ରକ୍ତକୃତ ତାଙ୍କ ରକ୍ତେ ଯୀଶୁଙ୍କ ମୂଲ୍ୟ ରକ୍ତରେ ଆମେ ସବୁ ଏକ ସାଧୁଙ୍କ ସହିତ ଯୀଶୁଙ୍କ ମିହ ପ୍ରେମରେ। ଆମେ ସବୁ ମିଶ ଗୋଟିଏ ପଲର, ଏକ ହିଁ ବିଶ୍ୱାସ, ଏକ ପରିବାର, ଯୀଶୁ ହିଁ ପାଳକ ଆମର। Hallelujah, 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 hallelujah. ଯୀଶୁ ହିଁ ପାଳକ ଆମର। ବାଇବଲ ଷ୍ଟଡି କାର୍ଯ୍ୟକ୍ରମକୁ ଯିବା। ମୁଁ ମଣ୍ଡଳୀର ପାଳକ ରେଭରେଣ୍ଡ ବିଶ୍ୱସ୍ତ ଦାସ ମିଶାଲଙ୍କୁ ଅନୁରୋଧ ଜଣାଏ, ସେ ସମ୍ମୁଖକୁ ଆସିବେ ଏବଂ ଏ ବାଇବଲ ଷ୍ଟଡି କ୍ଲାସଟି ପରିଚାଳନା କରିବେ। Praise the Lord. Thank you.
Thank you ପାଳକ ବାବୁ। ଗତ ଜଣାଏ, ବାସ୍ତବିକ ଆଜି ମୁଁ ଭାବିଥିଲି ପାୱାର ପଏଣ୍ଟ କରିବା ପାଇଁ, କିନ୍ତୁ କିଛି କାରଣବଶତଃ ଆମେମାନେ ପାୱାର ପଏଣ୍ଟ କରିପାରିନାହୁଁ। ପାୱାର ପଏଣ୍ଟ ଅଲରେଡ଼ି ଅଛି, କିନ୍ତୁ ସେ ବାବୁ ନାହାନ୍ତି, ସେଥିପାଇଁ ମୁଁ ସେଟାକୁ ଷ୍ଟପ୍ କରିଦେଲି। ଆଉ ସମ୍ଭବ ହେଲେ ଆସନ୍ତା ଥରେ ଆମମାନେ ପାୱାର ପଏଣ୍ଟ ଦ୍ୱାରା ଯାହା ଲେଖାଲେଖି ବା ଯାହା ଶିଖିବା, ପ୍ରଭୁ ଯଦି ଅନୁଗ୍ରହ କରନ୍ତି। ବାସ୍ତବିକରେ ବାଇବଲ ଷ୍ଟଡି ଦ୍ୱାରା ମାନେ ଅନେକ ବିଷୟ ଶିଖିପାରିବା। ଡକ୍ଟର ବିଲି ଗ୍ରାହାମ କହିବା ଦ୍ୱାରା ଗୋଟେ ଆଉ ଷ୍ଟେଟମେଣ୍ଟକୁ ମୁଁ ଆରମ୍ଭ କରି ବାଇବଲ ଷ୍ଟଡିକୁ ଆରମ୍ଭ କରିବି। ଡକ୍ଟର ବିଲି ଗ୍ରାହାମ କହନ୍ତି, "Christian life without Bible study, it is cannot be growth. Christian life without Bible study cannot be growth and they cannot be fruitful in their life." ତାର କହିବାର ଅର୍ଥ ହେଉଛି, ଖ୍ରୀଷ୍ଟୀୟ ଜୀବନରେ ବିନା ବାଇବଲ ଷ୍ଟଡିରେ ସେମାନେ ଆତ୍ମିକରେ ବଢ଼ିପାରିବେ ନାହିଁ କିମ୍ବା ଆତ୍ମିକ ଫଳ ଆଣିପାରିବେ ନାହିଁ। ତେବେ ପ୍ରଶ୍ନ ଉଠୁଛି, ବାଇବଲ ଷ୍ଟଡି କ'ଣ ନିତାନ୍ତ ଆବଶ୍ୟକ କି? ଆମେ ତ ଚର୍ଚ୍ଚ ଆସୁଛୁ, ଗୁରୁବାର ପ୍ରାର୍ଥନାକୁ ଆସୁଛୁ, ଘରେ ବି ବାଇବଲ ପଢୁଛୁ, ପର୍ସନାଲ ଡିଭୋସନ କରୁଛୁ, କିନ୍ତୁ ମାଣ୍ଡଳିକ ଭାବରେ ବାଇବଲ ଷ୍ଟଡି କ'ଣ ନିତାନ୍ତ ଦରକାର କି? ହଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମମାନେ ବାଇବଲକୁ ଜାଣିବାକୁ ଚାହୁଁ କିମ୍ବା ବାଇବଲର ଗୁରୁତ୍ୱ ବିଷୟକୁ ଶିଖିବା ପାଇଁ ଚାହୁଁ, ତେବେ ବାଇବଲ ଷ୍ଟଡି ଗୋଟିଏ ପାର୍ଟ ଅଟେ ଖ୍ରୀଷ୍ଟିଆନ ଜୀବନର। ମୁଁ ଆଜିର ବାଇବଲ ଅଧ୍ୟୟନକୁ ଆରମ୍ଭ କରିବା ପୂର୍ବରୁ ଆସ ଆମେ ପ୍ରାର୍ଥନା କରିବା, ତାପରେ ମୁଁ ବାଇବଲ ଷ୍ଟଡିକୁ ଆରମ୍ଭ କରିବି। ପ୍ରେମମୟ ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମରି ଅନୁଗ୍ରହ, ତୁମରି ଦୟା ହେତୁ ମାଣ୍ଡଳିକ ଭାବରେ ବାଇବଲ ଷ୍ଟଡି କରିବା ପାଇଁ ଆମମାନଙ୍କୁ ଯୋଉ ଶିଖେଇଲ ପ୍ରଭୁ, ସୁନ୍ଦର ଅପରଚ୍ୟୁନିଟି ଦେଲ, ଏଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ଆମେ ଅଳ୍ପ ହେଲେ ସୁଦ୍ଧା ପ୍ରଭୁ, ଆମମାନଙ୍କୁ ତୁମେ ଶିଖାଅ, ପବିତ୍ର ଆତ୍ମା ଆମମାନଙ୍କୁ ଚାଳନା ଦିଅ, କାରଣ ଏହା ତୁମରି ବାକ୍ୟ, ତୁମ ମୁଖ ନିର୍ଗତ ବାକ୍ୟ ବୋଲି ପ୍ରଭୁ ଆମେ ଶିଖିବା ପାଇଁ ଯାଉଛୁ। ଆମର ଜ୍ଞାନ, ବୁଦ୍ଧି, ଶକ୍ତି ଦ୍ୱାରା ଆମେ କରିନପାରୁ ପ୍ରଭୁ, କେବଳ ତୁମର ପବିତ୍ର ଆତ୍ମା ଆମମାନଙ୍କୁ ଶିଖାନ୍ତୁ ବୋଲି ଆମେ ପ୍ରାର୍ଥନା କରୁଛୁ। ଧନ୍ୟବାଦ, ପ୍ରଶଂସା, ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। ଓକେ, ବାଇବଲ ଷ୍ଟଡି ଯେତେବେଳେ ଆରମ୍ଭ କରାଯାଏ, ଆମମାନେ ଜାଣି ରଖିବା ଦରକାର, ଗୋଟେ ହାତ, ଫର ଏକ୍ଜାମ୍ପଲ ମୋର ହାତ ଅଛି, ଯଦି ଏ ହାତ ଏ ଅଙ୍ଗୁଳି ଯଦି ଟିକେ ହେଇପାରେ ଚୋଟ ଲାଗିଥାଏ କିମ୍ବା ବେଣ୍ଡ ହେଇଯାଇଥାଏ, କିଛି କାରଣବଶତଃ ହେଇଥାଏ, ପୁରା ସମ୍ପୂର୍ଣ୍ଣ ହାତ କ'ଣ ହେଇପାରିବ ନାହିଁ, ଷ୍ଟ୍ରଙ୍ଗ ହେଇପାରିବ ନାହିଁ। ଏ ହାତ ଗୁଡ଼ା, ଏ ଅଙ୍ଗୁଳି ଗୁଡାକ କହିପାରିବେ ନାହିଁ ଯେ ମୁଁ ଏଇଟା ଟିକେ ଅସୁସ୍ଥ ଅଛି ବା ରୋଗରେ ଅଛି, ଚାଲ ଆମେ ହାତରେ ପକଡ଼ିବା ବା ଧରିବା, ହେଇପାରିବ ନାହିଁ। ଗୋଟେ ହାତକୁ ମଜବୁତ କରିବାକୁ ହେଲେ ପାଞ୍ଚଟି ଅଙ୍ଗୁଳିକୁ ଆମକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତାର ଅର୍ଥ ପାଞ୍ଚଟି ଅଙ୍ଗୁଳିକୁ ସୁସ୍ଥ ସବଳ ବା ସୁସ୍ଥତାରେ ରଖିବାକୁ ପଡ଼ିବ ବା ତାକତ ଦେବାକୁ ପଡ଼ିବ, ଶକ୍ତି ଦେବାକୁ ପଡ଼ିବ। ତେବେ ଆମର ହାତ ଯଦି ଷ୍ଟ୍ରଙ୍ଗ ରହିବ, ଆମର ପୁରା ଶରୀର ଷ୍ଟ୍ରଙ୍ଗ ରହିବ। ସେହିପରି ଖ୍ରୀଷ୍ଟୀୟ ଜୀବନରେ ପାଞ୍ଚଟି ବିଷୟ ବାଇବଲ ଷ୍ଟଡିର ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ଏ ପାଞ୍ଚଟି ବିଷୟ ଆମଠାରେ ନାହିଁ, ତେବେ ଆମର ବାଇବଲ ଷ୍ଟଡି ବି ଷ୍ଟ୍ରଙ୍ଗ ହେଇପାରେ ନାହିଁ। ବେଳେବେଳେ ସେଥିପାଇଁ ଯେତେବେଳେ ପ୍ରଚାର କରାଯାଏ, ମୁଁ ହଉ କିଏ ହଉ, ଆମମାନେ ବେଳେବେଳେ କଣ୍ଟେକ୍ସଟରୁ ବାହାରକୁ ଚାଲିଯାଏ, ଯାହାକୁ ଥିଓଲୋଜିଆନ ମାନେ କୁହନ୍ତି ଆଗ ପଛ, ବ୍ୟାକଗ୍ରାଉଣ୍ଡ, ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ, ତାର ପୃଷ୍ଠଭୂମି।
ଓକେ, ସେତେ ଗଭୀରକୁ ତ ଯିବା ନାହିଁ, କିନ୍ତୁ ଗୋଟେ ହାତକୁ ମଜବୁତ କରିବାକୁ ହେବ ଯଦି ଆମେ ଚାହୁଁ, ତେବେ ପାଞ୍ଚଟି ଅଙ୍ଗୁଳିକୁ ମଜବୁତ କରିବାକୁ ଦରକାର। ଆମ ବାଇବଲ ଷ୍ଟଡିକୁ ଯଦି ମଜବୁତ କରିବା, ବାଇବଲ କଣ, ବାଇବଲ କେମିତି ଆସିଲା, ବାଇବଲକୁ ଆମେ କେମିତି ପଢିବା, କେମିତି ଜାଣିବା, ବାଇବଲ ଆମମାନଙ୍କୁ କଣ ଶିଖେଇବ ଯଦି ଜାଣିବାକୁ ଚାହୁଁ, ତେବେ ପାଞ୍ଚଟି ବିଷୟ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ଯଦି ଯିହୋଶୂୟ ପୁସ୍ତକ ତାର 1 ଅଧ୍ୟାୟ 5ରୁ 8 ପଦ ପର୍ଯ୍ୟନ୍ତ କେହି ଜଣେ ପଢି ସାହାଯ୍ୟ କରିବେ। ଯିହୋଶୂୟ ପୁସ୍ତକ ତାର 1 ଅଧ୍ୟାୟ 5ରୁ 8 ପଦ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଜାଣୁ, ମୋଶାଙ୍କର ମୃତ୍ୟୁ ପରେ ଇସ୍ରାଏଲ ଲୋକମାନଙ୍କର ଆଉ ଭାର ବା ଇସ୍ରାଏଲର ଦାୟିତ୍ୱ ବା ଲିଡରସିପ ନେବା ପାଇଁ ପରମେଶ୍ୱର ଜଣେ ବ୍ୟକ୍ତି ଆଉ ନୁନର ପୁତ୍ର ଯିହୋଶୂୟଙ୍କୁ ଉଠଉଛନ୍ତି। ଆଉ ଯିହୋଶୂୟଙ୍କୁ ଉଠେଇବା ବେଳେ ଯିହୋଶୂୟ କିଛି ସମୟ ପାଇଁ ନିରାଶ ହେଇଯାଉଛି। କାହିଁ ନିରାଶ ହେଇଯାଉଛି? କାରଣ ଏତେ ଅଦ୍ଭୁତ ଅଦ୍ଭୁତ କାର୍ଯ୍ୟ କଲା ପରେ ବି ଇସ୍ରାଏଲ ଲୋକମାନେ ସେମାନଙ୍କର ଜୀବନର ପରିବର୍ତ୍ତନ ଦେଖାଯାଉନାହିଁ। ବେଳେ ବେଳେ ପରମେଶ୍ୱରଙ୍କ ବିରୁଦ୍ଧରେ, ବେଳେ ବେଳେ ମୋଶାଙ୍କ ବିରୁଦ୍ଧରେ ସେମାନେ କଥା କହୁଥିଲେ। ସେତେବେଳେ ମୋଶାଙ୍କ ମୃତ୍ୟୁ ପରେ ଯିହୋଶୂୟଙ୍କୁ ପରମେଶ୍ୱର ଆଶ୍ୱାସନା ଦଉଛନ୍ତି, ଗୋଟେ କମ୍ଫର୍ଟ ଦେଇ କହୁଛନ୍ତି, ଆମେ ଯିହୋଶୂୟ ମୋଶାଙ୍କ ସହିତ ବି ଥିଲୁ, ଏବେ ତୁମ ସହିତ ବି ଅଛୁ। କିନ୍ତୁ ତୁମ ସହିତ ଥିଲାବେଳେ ଆଗ ପଛ ଯାତ୍ରା କରିବା ବେଳେ ଗୋଟିଏ ବିଷୟକୁ ତୁମେ ଧ୍ୟାନ ରଖିବ। ଆଗେ ଦେଖିବ ନାହିଁ, ପଛକୁ ଦେଖିବ ନାହିଁ, ଦାଇରେ ଦେଖିବ ନାହିଁ କି ବାମରେ ଦେଖିବ ନାହିଁ। ତୁମେ ଗୋଟିଏ ବିଷୟ କରିବ। କାହିଁ ଜଣେ ପଢି ସାହାଯ୍ୟ କରିବେ 5ରୁ 8 ପଦ ପର୍ଯ୍ୟନ୍ତ।
ତୁମ୍ଭର ଯାବଜୀବନ ତୁମ୍ଭ ସମ୍ମୁଖରେ କେହି ଠିଆ ହୋଇପାରିବ ନାହିଁ। ଆମ୍ଭେ ଯେପରି ମୋଶା ସଙ୍ଗରେ ଥିଲୁ, ସେପରି ଆମ୍ଭେ ତୁମ୍ଭ ସଙ୍ଗରେ ଥିବା। ଆମ୍ଭେ ତୁମ୍ଭ ପ୍ରତି ନିରସ୍ତ ହେବା ନାହିଁ, ତୁମ୍ଭକୁ ତ୍ୟାଗ କରିବା ନାହିଁ। ତୁମ୍ଭେ ବଳବାନ ଓ ସାହସୀ ହୁଅ। କାରଣ ଏମାନଙ୍କର ପୂର୍ବପୁରୁଷଗଣ ନିକଟରେ ଯେଉଁ ଦେଶ ଦେବାକୁ ଆମ୍ଭେ ଶପଥ କରିଛୁ, ତାହା ତୁମ୍ଭେ ଏମାନଙ୍କୁ ଅଧିକାର କରାଇବ। ମାତ୍ର ଆମ୍ଭର ସେବକ ମୋଶା ତୁମ୍ଭକୁ ଯେ ସମସ୍ତ ବ୍ୟବସ୍ଥା ଆଦେଶ କରିଅଛି, ସେସବୁ ତୁମ୍ଭେ ମାନିବାକୁ ଓ କରିବାକୁ ବଳବାନ ଓ ଅତି ସାହସୀ। ତହିଁର ଦକ୍ଷିଣକୁ କି ବାମକୁ ଫେର ନାହିଁ। ତହିଁରେ ତୁମ୍ଭେ ଯେକୌଣସି ସ୍ଥାନ ଯିବ, ସେଠାରେ କୁଶଳତା ପାଇବ। ଏହି ବ୍ୟବସ୍ଥା ପୁସ୍ତକ ତୁମ୍ଭ ମୁଖରୁ ବିଚଳିତ ନ ହେଉ। ମାତ୍ର ତୁମ୍ଭେ ତହିଁର ଲେଖାନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ଚାହିଁବ। ତାହା କଲେ ତୁମ୍ଭେ ଆପଣା ପଥ ସଫଳ କରିବ, ତୁମ୍ଭେ କୁଶଳ ପ୍ରାପ୍ତ।
ଓକେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଅଧ୍ୟାୟ 5ରୁ 8 ପଦ ପର୍ଯ୍ୟନ୍ତ ପସିବୁଲ ହେବ ବୋଲେ ଆପଣମାନେ ବ୍ୟକ୍ତିଗତ ଭାବରେ ଅଧ୍ୟୟନ କରନ୍ତୁ। ଏଠାରେ ଯିହୋଶୂୟ ଜଣେ ବ୍ୟକ୍ତି ଯେ ନେତୃତ୍ୱ ନେବାକୁ ଯାଉଛନ୍ତି, ପରମେଶ୍ୱର ତାଙ୍କୁ ଆହ୍ୱାନ କରୁଛନ୍ତି ଆଉ ପରମେଶ୍ୱର ନିଜେ ତାକୁ କହୁଛନ୍ତି। ମନୁଷ୍ୟ କହୁନାହାନ୍ତି କିମ୍ବା କୌଣସି ବ୍ୟକ୍ତି କହୁନାହାନ୍ତି ବା କେହି ଆସି କହୁନାହାନ୍ତି। ପରମେଶ୍ୱର ନିଜେ ମୋଶାଙ୍କୁ ଯାହା ଆଶ୍ୱାସନ ଦେଇଥିଲେ, ଯିହୋଶୂୟଙ୍କୁ ବି ସେଇ ଆଶ୍ୱାସନ ଦଉଛନ୍ତି। କହୁଛନ୍ତି, ତୁମେ ବଳବାନ ହେବ, ସାହସିକ ହେବ, ଆଗେ ପଛେ ଯିବ, ଏମାନଙ୍କୁ ନେବ, ଏ ଯାତ୍ରାରେ ସଫଳ ହେବ। କିନ୍ତୁ ଗୋଟିଏ ବିଷୟ କରିବ। କଣ କରିବ? ଦିନ ରାତି ପରମେଶ୍ୱରଙ୍କର ଏଇ ବ୍ୟବସ୍ଥାକୁ କଣ କରିବ? ଧ୍ୟାନ କରିବ। ସେଥିପାଇଁ ମୁଁ ପ୍ରଥମରେ କହିଲି, ଗୋଟେ ହାତକୁ ଯଦି ଆମେ ଷ୍ଟ୍ରଙ୍ଗ କରିବାକୁ ଚାହୁଁ, ଆମର ବାଇବଲ ଷ୍ଟଡିକୁ ଯଦି ଷ୍ଟ୍ରଙ୍ଗ କରିବାକୁ ଚାହୁଁ, ବାଇବଲ କଣ ବୋଲି ଜାଣିବାକୁ ଚାହୁଁ, ତେବେ ଆମମାନେ ପାଞ୍ଚଟି ଅଙ୍ଗୁଳିକୁ ଷ୍ଟ୍ରଙ୍ଗ କରିବାକୁ ପଡିବ। ଆଉ ସେଥିପାଇଁ ମୁଁ ଗୋଟେ ଚିତ୍ର କଲାବେଳେ କରିଥିଲି ଯେ ଯାହା ପାୱାର ପଏଣ୍ଟ ଟିକେ ନାହିଁ, ସେଥିପାଇଁ ମୁଁ ଦେଖେଇ ପାରୁନାହିଁ। ଏ ପାପୁଲିଟା ହଉଛି ଯିହୋଶୂୟ ପୁସ୍ତକ ତାର 1 ଅଧ୍ୟାୟ 5ରୁ 8 ପଦ ପର୍ଯ୍ୟନ୍ତ ଯୋଉଟାରେ ଅଛି। ଜଣେ ମନୁଷ୍ୟ ଜୀବନରେ ପ୍ରଥମ ପାର୍ଟ ହଉଛି ତାହା। ହୃଦୟରେ ଏଇଟା ଲେଖି ରଖିବା ଦରକାର। ଯଦି ଆମମାନେ ସଫଳ ଖ୍ରୀଷ୍ଟିଆନ ହେବା ପାଇଁ ଚାହୁଁ, ଯଦି ଆମେ ଆତ୍ମିକରେ ଅଭିବୃଦ୍ଧି ହେବା ପାଇଁ ଚାହୁଁ, ଯଦି ଆମମାନେ ଆମମାନଙ୍କର ଆତ୍ମାର ଫଳ ଆଣିବା ପାଇଁ ଚାହୁଁ, ଆମ ପାରିବାରିକ ପାଇଁ, ମଣ୍ଡଳୀ ପାଇଁ, ବ୍ୟକ୍ତିଗତ ଜୀବନ ପାଇଁ ଯଦି ଆମେ ବଢିବାକୁ ଚାହୁଁ, ତେବେ ପ୍ରଥମ ବିଷୟ ପ୍ରଭୁଙ୍କ ବାକ୍ୟ ଆମ ହୃଦୟରେ ରଖିବା ଦରକାର। ହେଲେ ଏ ପାଞ୍ଚଟି ଅଙ୍ଗୁଳି ମଧ୍ୟରୁ ମଧ୍ୟ ଭାଗ ହଉଛି ଏହା, ଧ୍ୟାନ କରିବା। ପରମେଶ୍ୱରଙ୍କର ବାକ୍ୟକୁ ଆମେ ଧ୍ୟାନ କରିବା। ତେବେ ପ୍ରଥମ ଅଙ୍ଗୁଳି ଦେଖିବା ଆମେ।
ବାଇବଲକୁ ଆମମାନେ କିପରି ଭାବରେ ଅଧ୍ୟୟନ କରିବା, ବାଇବଲକୁ ଆମମାନେ କିପରି ଭାବରେ ଧ୍ୟାନ କରିବା? ପ୍ରଥମ ବିଷୟ ଯାହା ଆପଣମାନେ ପାଇବେ ଗୀତ ସଂହିତାର 1 ଅଧ୍ୟାୟ 1ରୁ 3 ପଦ ପର୍ଯ୍ୟନ୍ତ। କେହି ପଢି ସାହାଯ୍ୟ କରିବେ? ଗୀତ ସଂହିତା ତାର 1 ଅଧ୍ୟାୟ 1ରୁ 3 ପଦ ପର୍ଯ୍ୟନ୍ତ, ଯାହା ପରମେଶ୍ୱରଙ୍କର ବାକ୍ୟ ଆଉ ଗୀତ ସଂହିତା ତାର 1 ଅଧ୍ୟାୟ 1 ପଦରେ ଲେଖା ଅଛି। ଯଦି ପସିବଲ ହେବ, ଆପଣମାନେ ଏ ହାତଟିକୁ ବନେଇଲେ ଭଲ ହେବ। ଯଦି ଆପଣମାନେ ଗୋଟେ ହାତ ବନେଇବେ, ହାତ ବନେଇକି ଆପଣମାନଙ୍କର ପ୍ରଥମ ଅଙ୍ଗୁଳିରେ ଏଇଟା ଲେଖି ରଖିବେ। ଏଇଟା ଆପଣମାନଙ୍କର ବାଇବଲ ଷ୍ଟଡିର ଫାଉଣ୍ଡେସନ, ଯାହା ଆପଣମାନଙ୍କୁ ବହୁଳ ଭାବରେ ବା ଆମମାନଙ୍କୁ ବହୁଳ ଭାବରେ ଆଶ୍ଚର୍ଯ୍ୟ ଭାବରେ ସେବା କରିବା ପାଇଁ ସାହାଯ୍ୟ କରିବେ। ଡକ୍ଟର ଚିରି, ଯିଏକି ଆଉ କୋଇମ୍ବାଟୁରର SIBC Bible founder, okay, ଯେ ବାଇବଲ ଫାଉଣ୍ଡର, SIBC ବୋଲେ ଗୋଟେ ବାଇବଲ କଲେଜ କୋଇମ୍ବାଟୁରର, ଯାହାକି ଇଣ୍ଡିଆର ବର୍ତ୍ତମାନ 3 ନମ୍ବର ବାଇବଲ କଲେଜ ବୋଲି ମାନ୍ୟତା ଦିଆଯାଇଛି, ଯେଉଁଠାରେ କି ଆଉ ସେ ଫାଉଣ୍ଡର କୁହନ୍ତି, ପ୍ରଥମ ବିଷୟ ହେଉଛି ଯାହା ମନୁଷ୍ୟର ବାଇବଲ ଅଧ୍ୟୟନ ତାଙ୍କ ଜୀବନରେ। ସେ ଜଣେ ଆର୍ମି କମାଣ୍ଡର ଥିଲେ। ଇଣ୍ଡିଆର ଆର୍ମି କମାଣ୍ଡର ବେଳେ ପରମେଶ୍ୱର ତାକୁ ଦର୍ଶନ ଦେଲେ, ଅଧା ବେଳେ ସେ ଛାଡ଼ିଦେଲେ। ନ, ମୁଁ ଏଠାରେ ମରିବା ଅପେକ୍ଷା ପ୍ରଭୁଙ୍କ ପାଇଁ ମରିବା ମୋ ପାଇଁ ଭଲ। ଆଉ ଜଣେ ତାକୁ ଯେତେବେଳେ ବାଇବଲ ଦେଲେ, ସେ ବାଇବଲକୁ ସେ ଅଧ୍ୟୟନ କରିବା ଶିଖିଲେ। ଆଉ ସେଇ ଷ୍ଟେପରୁ ଯେତେବେଳେ ସେ ଆରମ୍ଭ କଲେ, ଆଜି ସେ ଜଣେ ପ୍ରତିଷ୍ଠିତ ବାଇବଲ କଲେଜର ଫାଉଣ୍ଡର ଅଟନ୍ତି। ଆଉ ହଜାର ହଜାର ପିଲାମାନେ ବା ଆମମାନଙ୍କ ପରି ପାଳକମାନେ ସେଠାରୁ ବାହାରିଛନ୍ତି। ତାର ଅର୍ଥ, ମୋ କହିବାର ଅର୍ଥ ହେଉଛି, ଯେତେ ଆମମାନଙ୍କର ବାଇବଲ ଷ୍ଟଡି ଷ୍ଟ୍ରଙ୍ଗ ହେବ, ଏତେ ଆମମାନଙ୍କର ଆତ୍ମିକ ଜୀବନରେ ଅଭିବୃଦ୍ଧି ହେବ। ତ ପ୍ରଥମ ବିଷୟ ହେଉଛି ଆମମାନଙ୍କୁ ମେଡିଟେସନ କରିବାକୁ ପଡ଼ିବ। ତେବେ ପ୍ରଶ୍ନ ଉଠୁଛି, ମେଡିଟେସନ କଣ ବା ଗଭୀର ଓଡ଼ିଆରେ ଧ୍ୟାନ କଣ? ମୁଁ ଯଦି ଆପଣମାନଙ୍କୁ ବାଇବଲ ଷ୍ଟଡିରୁ ଗଭୀର ଧ୍ୟାନ ବିଷୟ କହେ, ତାର ଅର୍ଥ ଯେଉଁ ବୃକ୍ଷ ଜଳସ୍ରୋତ ନିକଟ ରୋପିତ, ସେ ସମୟରେ ଫଳ ଉତ୍ପନ୍ନ କରିବ ବୋଲି ଲେଖା ଅଛି। ତେବେ ସେ ଜଳସ୍ରୋତ କଣ? ଆମମାନେ ସେ ଗଛ ପାଖରେ ରୋପିତ କି? ଯଦି ରୋପିତ ହେବାକୁ ହେଲେ ବାଇବଲ ସହିତ ଆମର ସମ୍ପର୍କ ଥିବା ଦରକାର। ସେଥିପାଇଁ ଗତ ଦିନ ମାନଙ୍କରେ ବା ମୁଁ ଯେତେବେଳେ ଆରମ୍ଭ କରିଥିଲି, ପ୍ରଥମ ଫାଉଣ୍ଡେସନ ଥିଲା What is Bible? Bible କେତେ ଜଣ ଲେଖିଥିଲେ, କିପରି ଭାବରେ ଆସିଥିଲା, କି ଭାଷାରେ ଲେଖାଯାଇଥିଲା, ତାପରେ ବାଇବଲକୁ ଲେଖିବାର ଉଦ୍ଦେଶ୍ୟ କଣ ଥିଲା, ବାଇବଲର ତାତ୍ପର୍ଯ୍ୟ କଣ ଥିଲା। କିନ୍ତୁ ସେ ସବୁ ଜାଣିଲା ପରେ ପ୍ରଥମେ ଆମମାନଙ୍କୁ କଣ କରିବାକୁ ପଡିବ? ମେଡିଟେସନ କରିବାକୁ ପଡିବ। ହେଲେ ମେଡିଟେସନ ପୁଣି କେମିତି କରିବାକୁ ପଡିବ? ଦିନ ରାତି ପରମେଶ୍ୱରଙ୍କର ବାକ୍ୟ ଯାହା ବି ପଢୁ, ମୁଁ କହିବା ପାଇଁ ଚାହେଁ ନାହିଁ କି ଆଦି ପୁସ୍ତକ ପଢନ୍ତୁ କି ପ୍ରକାଶିତ ପୁସ୍ତକ ପଢନ୍ତୁ, ଯାହା ବି ପଢିବେ ତାକୁ ଆପଣମାନେ ମେଡିଟେସନ କରିବେ। ତାର ଅର୍ଥ ଧ୍ୟାନ କରିବେ ଯେ ଏ ବାକ୍ୟ ମୋ ପାଇଁ, ମୋ ପରିବାର ପାଇଁ, ଆଜି ପାଇଁ କଣ କାର୍ଯ୍ୟ କରୁଛି। ତେବେ ଏ ହାତ ଷ୍ଟ୍ରଙ୍ଗ, ଏ ଅଙ୍ଗୁଳି ଷ୍ଟ୍ରଙ୍ଗ ହେବ, ଏ ହାତ ଷ୍ଟ୍ରଙ୍ଗ ହେବ। ପ୍ରଥମ ବିଷୟ କଣ ଦେଖିବା? ବାଇବଲକୁ ଆମମାନେ ମେଡିଟେସନ କରିବା। ଦ୍ୱିତୀୟ ଅଙ୍ଗୁଳି ଯାହା ଗୀତ ସଂହିତା ତାର 119 ଗୀତ 9 ଆଉ 10 ପଦ ଲେଖା ହେଇଛି। ପ୍ରଥମ ହଉଛି ବାଇବଲକୁ ଆମେ କଣ କରିବା ଦରକାର? ମେଡିଟେସନ କରିବାକୁ ପଡିବ। ଅଲଗା ପୁସ୍ତକ ପରି ଆମେ ପଢିଲେ ହେବ ନାହିଁ। ଆକୁ ପଢିକି ମନ ମଧ୍ୟରେ ସେ କାର୍ଯ୍ୟ କରୁଛି ନା ନାହିଁ ବୋଲି ଆମମାନଙ୍କୁ ମେଡିଟେସନ କରିବାକୁ ପଡିବ। ଦିନ ରାତି ସେ ଜଳସ୍ରୋତ ନିକଟରେ ଲାଗି ରହିବାକୁ ପଡିବ। ତେବେ ଆମେ ସଫଳ ଖ୍ରୀଷ୍ଟିଆନ ହେଇପାରିବା, ନଚେତ ନେମ୍ ସେ ଖ୍ରୀଷ୍ଟିଆନ ହେବା। ଦ୍ୱିତୀୟ ବିଷୟ ହେଉଛି ଗୀତ ସଂହିତା ତାର 119 ଗୀତ 9ରୁ 11 ପଦ ପର୍ଯ୍ୟନ୍ତ ଲେଖା ହେଇଛି। 9ରୁ 11 ପଦ ପର୍ଯ୍ୟନ୍ତ ଗୋଟେ ଆଶ୍ଚର୍ଯ୍ୟ କଥା ଲେଖା ହେଇଛି, ତୁମ୍ଭ ବିରୁଦ୍ଧରେ ଯେପରି ମୁଁ ପାପ ନ କରେ। କାହା ବିରୁଦ୍ଧରେ? ପରମେଶ୍ୱରଙ୍କ ବିରୁଦ୍ଧରେ। ତେବେ ପ୍ରଶ୍ନ ଉଠୁଛି, ମନୁଷ୍ୟ ଜନ୍ମରୁ ପାପୀ, ମନୁଷ୍ୟ ଜନ୍ମରୁ ହିଁ ପାପୀ। ତେବେ ପାପ ଆମମାନଙ୍କୁ କଣ କରିପାରେ? ଆକର୍ଷିତ କରିପାରେ। କିନ୍ତୁ ତୁମ ବାକ୍ୟ ଯେତେବେଳେ ମୁଁ ମେମୋରାଇଜ କରିଛି, କଣ କରିଛି? ମେମୋରାଇଜ କରିଛି, ତେବେ ମୁଁ ତୁମ ବିରୁଦ୍ଧରେ ପାପ କରିବି ନା। ତେବେ ମୁଁ ଆତ୍ମିକରେ ଅଭିବୃଦ୍ଧି ହେବି। ଦ୍ୱିତୀୟ ଅଙ୍ଗୁଳି ହଉଛି ମେମୋରାଇଜ କରିବା।
ଯେତେ ପାରୁ। ସେଥିପାଇଁ ଆମ ସଣ୍ଡେ ସ୍କୁଲ ପିଲାମାନଙ୍କୁ, ଆମେ ବଡ଼ ଲୋକମାନଙ୍କୁ, ଆମ ମଣ୍ଡଳୀ ଆଦି ମଣ୍ଡଳୀ ଗୁଡ଼ାକ, ମୋ ମାତୃମଣ୍ଡଳୀରେ ଯେତେବେଳେ ବଡ଼ ଦିନ, ନୂତନ ବର୍ଷ ଆସିବ, ସେମାନଙ୍କ ରୋଲ କଲ୍ ହେବ, କେତେ ଜଣ ଜୀବିତ ଅଛନ୍ତି, କ'ଣ ଅଛନ୍ତି, ସେମାନେ ଗୋଟେ ଗୋଟେ ମେମୋରି ଭର୍ସ କହିବେ, ଯାହାକୁ ଯେମିତି ଭର୍ସ। ସେ ମେମୋରି ଭର୍ସ କ'ଣ କରିବ? ତା ଆପଣମାନଙ୍କୁ ବା ମତେ ସାହାଯ୍ୟ କରିବ ଯେ ସେ ପାପର ବୋଧ ଦେବ। ବାଇବଲକୁ ଆମେ ଯେତେ ମନେ ରଖିବା, ଯେତେ ଆମେ ମେମୋରାଇଜ କରିବା, ଆମମାନଙ୍କୁ ପାପରୁ ଦୂରରେ ରଖିବ। ସେଥିପାଇଁ ଭକ୍ତ କହୁଛନ୍ତି, ତୁମ ବିରୁଦ୍ଧରେ ମୁଁ ଯେପରି ପାପ ନ କରେ, ସେଥିପାଇଁ ତୁମର ବାକ୍ୟକୁ କ'ଣ କରିଛି? ଏଇଠି ରଖିଛି, ବାହାରେ ରଖି ନାହିଁ। ଅନେକ ଲୋକମାନେ ବାକ୍ୟକୁ ଏଇଠି ରଖିଛନ୍ତି, କିନ୍ତୁ ଯଦି ଆମେ ଷ୍ଟ୍ରଙ୍ଗ ବାଇବଲ ଷ୍ଟଡି, ଆତ୍ମିକରେ ଫଳ ଫଳିବାକୁ ହେଲେ ପ୍ରଥମରେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ସେ ବାକ୍ୟକୁ ମେମୋରାଇଜ କରିବାକୁ ପଡ଼ିବ। ପ୍ରଥମ ବାଇବଲକୁ କ'ଣ କରିବାକୁ ପଡ଼ିବ? ମେଡିଟେସନ। ଯେତେ ଆପଣ ମେଡିଟେସନ କରିବେ, ସେତେ ବାଇବଲର ଜ୍ଞାନ ପାଇବେ ଆପଣମାନେ, ଆଉ ସେତେ ଭଲ ଆପଣମାନେ ବାଇବଲ ବିଷୟରେ ଜ୍ଞାତ ହେବେ, ପ୍ରଚାର ବି କରିପାରିବେ। ଦ୍ୱିତୀୟ ବିଷୟ, ଆପଣମାନଙ୍କୁ ମେମୋରାଇଜ କରିବାକୁ ପଡିବ ବା ଆମମାନଙ୍କୁ ବାଇବଲକୁ କ'ଣ କରିବାକୁ ପଡିବ? ମେମୋରାଇଜ କରିବାକୁ ପଡିବ। ତୃତୀୟ ବିଷୟ, ତୃତୀୟ ଅଙ୍ଗୁଳି, ଏଜରା ପୁସ୍ତକ ତାର 7 ଅଧ୍ୟାୟ 10 ପଦ ଅନୁସାରେ ବାଇବଲକୁ ଆମମାନଙ୍କୁ ଅଧ୍ୟୟନ କରିବାକୁ ପଡିବ, ଷ୍ଟଡି। ଏଜରା କିଏ ଥିଲେ? ଜଣେ ଯାଜକ ଥିଲେ। ପରମେଶ୍ୱର ତାକୁ କଣ ପାଇଁ ଡାକୁଛନ୍ତି? ଗୋଟେ ଲିଡର୍ସ କରିବା ପାଇଁ। ଆମମାନେ କୋଉ ଜାଗାରେ ଥିଲୁ, ବର୍ତ୍ତମାନ ଆମମାନଙ୍କୁ ଗୋଟେ ଆତ୍ମିକରେ ବଢିବା ପାଇଁ ପରମେଶ୍ୱର ଡାକୁଛନ୍ତି। ଆମମାନଙ୍କର ଆତ୍ମିକ ଅଭିବୃଦ୍ଧି ନିମନ୍ତେ ଆମମାନଙ୍କୁ ଅଧ୍ୟୟନ କରିବାକୁ ପଡିବ। କିଏ ଜଣେ ପଢିବେ ଏଜରା ତାର 7 ଅଧ୍ୟାୟ 10 ପଦ? ଏଜରା ପୁସ୍ତକ ତାର 7 ଅଧ୍ୟାୟ 10 ପଦକୁ ପଢିବେ।
ଏଣୁ ଏଜ୍ରା ସଦାପ୍ରଭୁଙ୍କ ବ୍ୟବସ୍ଥା ଅନୁସନ୍ଧାନ ପାଳନ କରିବାକୁ, ପୁଣି ଇସ୍ରାଏଲ ମଧ୍ୟରେ ବିଧି ଓ ଶାସନ ଶିକ୍ଷା ଦେବାକୁ ଆପଣା ମନ ନିବେଶ କରିଥିଲା।
କଣ କଲା? ଆପଣା ମନକୁ କଣ କଲା? ନିବେଶ କଲା। ବେଳେ ବେଳେ ଆମେ ପଢିଲା ବେଳେ ଏପଟ ଡିଷ୍ଟର୍ବ, ଏପଟ ଡିଷ୍ଟର୍ବ, ଏପଟ କାର୍ଯ୍ୟ, ଏପଟ ମାଇଣ୍ଡ। ଫିଜିକାଲି ଆମେ ରହୁ, କିନ୍ତୁ ମନଟା ବୁଲିଥାଏ, ହେଲେ ଆମର କିଛି ଫାଇଦା ନାହିଁ। ବାଇବଲ ଆମମାନଙ୍କୁ କଥା କହେ ନାହିଁ। ଚତୁର୍ଥ ଅଙ୍ଗୁଲି ବା ଚତୁର୍ଥ ହଉଛି ପ୍ରକାଶିତ ପୁସ୍ତକ ତାର 1 ଅଧ୍ୟାୟ 3 ପଦ, ଯାହା ସମୟରେ କି ଅସମୟରେ ଆମମାନଙ୍କୁ ସକାଳୁ ଉଠିଲେ ପ୍ରଥମରେ ବାଇବଲକୁ ପଢିବାକୁ ପଡିବ। ଯଦି ସଫଳ ବାଇବଲ ଷ୍ଟଡି, ବାଇବଲ ଗୀତ ହେବାକୁ ହେଲେ ଆମମାନଙ୍କୁ କଣ କରିବାକୁ ପଡିବ? ପଢିବାକୁ ପଡିବ। ବାଇବଲରେ ଲେଖା ହେଇଛି, ଧନ୍ୟ ଯେ ଏଇ ପୁସ୍ତକକୁ ପଠନ କରନ୍ତି। ସେ ବ୍ୟକ୍ତିଙ୍କୁ ପରମେଶ୍ୱର କହୁଛନ୍ତି ଧନ୍ୟ। ଆମର ବାଇବଲ ଷ୍ଟଡି ଆରମ୍ଭ କରିବା ପୂର୍ବରୁ ବାଇବଲ କଣ ଆମେ ଜାଣିଲୁ, ଏହା ପରମେଶ୍ୱରଙ୍କର ମୁଖ ନିର୍ଗତ ବାକ୍ୟ ଅଟେ। ଯଦି ପରମେଶ୍ୱରଙ୍କର ମୁଖ ନିର୍ଗତ ବାକ୍ୟ ଅଟେ, ତେବେ ଆମେ ବହୁତ ସମୟ ପଢିବାକୁ ପଡିବ। ତେବେ ଆମମାନଙ୍କର ଅଙ୍ଗୁଳି ବା ହାତ ଷ୍ଟ୍ରଙ୍ଗ ହେବ ବା ଆମ ଆତ୍ମିକ ଜୀବନ ଷ୍ଟ୍ରଙ୍ଗ ହେବ। ଶେଷ, ଏଇଟା ଜଷ୍ଟ ମୁଁ ଏକ୍ଜାମ୍ପଲ ଦଉଛି। ମୋର ଷ୍ଟଡିଟି ମୁଁ ଆଦି ପୁସ୍ତକରୁ ଆରମ୍ଭ କରିବି। ଜଷ୍ଟ ବାଇବଲ ଷ୍ଟଡିର ଫାଉଣ୍ଡେସନ ଆପଣମାନଙ୍କୁ ମୁଁ ଏହା ପ୍ରକାଶ କରୁଛି। ପ୍ରଥମରେ ଆମମାନଙ୍କୁ କଣ କରିବାକୁ ପଡିବ? ମେଡିଟେସନ କରିବାକୁ ପଡିବ। ଦ୍ୱିତୀୟ ଅଙ୍ଗୁଳି ମେମୋରାଇଜ କରିବାକୁ ପଡିବ। ତୃତୀୟ ଅଙ୍ଗୁଳି ଷ୍ଟଡି କରିବାକୁ ପଡିବ। ଚତୁର୍ଥ ଅଙ୍ଗୁଳି ରିଡ୍ କରିବାକୁ ପଡିବ। ପଞ୍ଚମ ଅଙ୍ଗୁଳି ପରମେଶ୍ୱରଙ୍କର ବାକ୍ୟ ଯଥେଷ୍ଟ ଶୁଣିବାକୁ ପଡିବ। ଆମର ବିଶ୍ୱାସକୁ ଷ୍ଟ୍ରଙ୍ଗ କରିବାକୁ ହେଲେ ପରମେଶ୍ୱରଙ୍କର ବାକ୍ୟକୁ ଯେତେ ଯଥାର୍ଥ ଆମମାନଙ୍କୁ ଶୁଣିବାକୁ ପଡିବ, ତେବେ ଆମର ବିଶ୍ୱାସ ବଢିବ। ଯାହା ରୋମୀୟ ମଣ୍ଡଳୀ ନିକଟକୁ ପାଉଲ ଲେଖନ୍ତି, ରୋମୀୟ ପୁସ୍ତକ ତାର 10 ଅଧ୍ୟାୟ 17 ପଦରେ ଲେଖା ଅଛି। ଶେଷ ଯାହା ବହୁତ ଇମ୍ପୋର୍ଟାଣ୍ଟ, ବେଳେବେଳେ ଆମେ ନେଗ୍ଲେକ୍ଟ କରୁଛୁ। ପରମେଶ୍ୱରଙ୍କର ବାକ୍ୟ ବର୍ତ୍ତମାନ ଅଜସ୍ର ଭାବରେ ବୁଣା ଚାଲିଛି। ୟୁଟ୍ୟୁବ ହଉ, ଜୁମ୍ ହଉ ବା ଫେସବୁକ୍ ହଉ, ଅନ୍ୟ ଅନ୍ୟ ଭାବରେ ପ୍ରଭୁଙ୍କର ବାକ୍ୟର ବର୍ଷା ଚାଲିଛି। ଆମେ ଯେତେ ପାରୁ ସେତେ ସଂଗ୍ରହ କରୁ, ଶୁଣିବା ଦରକାର। ମୁଁ ଗୋଟେ ଦୁଃଖର ଏକ୍ଜାମ୍ପଲ ଆପଣମାନଙ୍କୁ ଦେବି। ଗୋଟେ ଘରକୁ ମୁଁ କିଛି ଦିନ ତଳେ ଭିଜିଟ୍ ପାଇଁ ଗଲି। ସେମାନେ ପରିବାର ସହିତ ବସି ଏତେ ଆନନ୍ଦିତ ଗୋଟେ ସିରିଏଲ ଦେଖିବା ପାଇଁ ଯେ ମୋତେ ବସେଇ ଦେଇ କହୁଛନ୍ତି, "ପାଳକ ବାବୁ, ଟିକେ ସମୟ ରୁହନ୍ତୁ, ଟିକେ ସମୟ ରୁହନ୍ତୁ, ଆଉ ଗୋଟେ ଷ୍ଟେପ୍ ଅଛି, ସରିଗଲା ପରେ ମୁଁ ଆପଣ ପ୍ରାର୍ଥନା କରିଯିବେ।" ମୁଁ କିଛି କହିନି, ଜଷ୍ଟ କହିଲି, "Okay, you watch, let them watch.
ଜଷ୍ଟ ମୁଁ ଷ୍ଟାଣ୍ଡିଂ ପ୍ରେୟର କରିକି ପଳେଇବି। ସେମାନେ କହିଲେ, ନାଇଁ ପାଳକ ବାବୁ, ରାଗିଗଲେ କି? ମୁଁ କହିଲି, "No, no, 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 ମୋର କାମ ଅଛି, ମୁଁ ଆଉ ଗୋଟେ ଘରକୁ ଯିବି।" ଜଷ୍ଟ ଷ୍ଟାଣ୍ଡିଂରେ ପ୍ରେୟର କରିଗଲି। ସେ ଟିଭି ବି ସେମାନେ ବନ୍ଦ କରିନାହାନ୍ତି। କାଲି ଫୋନ କରିଥିଲେ, ପାଳକ ବାବୁ, ଆମ ଘରେ ଗୋଟେ ବିପଦ ପଡ଼ିଯାଇଛି, ଟିକେ ପ୍ରାର୍ଥନା କରିବେ। ମୁଁ କହିଲି, "It is God did, we do not know." ମୁଁ କହିବାର ଅର୍ଥ ହେଉଛି, ଅନେକ ଲୋକମାନେ ଅନେକ ବଚସା ଶୁଣିବା ପାଇଁ, କଥା ଶୁଣିବା ପାଇଁ, ସିରିଏଲ ଶୁଣିବା ପାଇଁ, ମ୍ୟୁଜିକ ଶୁଣିବା ପାଇଁ, କାର୍ଯ୍ୟ କରିବା ପାଇଁ, ଅଲଗା ଅଲଗା କଥା ଶୁଣିବା ପାଇଁ 24 ଆୱାର ଅଛି ଆମ ପାଖରେ। କିନ୍ତୁ ଆମେ ପ୍ରଭୁଙ୍କର ବାକ୍ୟ କେତେ ସମୟ ଶୁଣୁଛୁ? ହାଫ ଏନ୍ ଆୱାର, 10 ମିନିଟ। ଦିନକର କଥା କହୁଛି ମୁଁ। ଆଉ ସଣ୍ଡେର କଥା ଯଦି କହିବି, ସପ୍ତାହର କଥା କହିବି, ତ 45 ମିନିଟ ଶୁଣିଲା ବେଳେ ଲୋକମାନଙ୍କୁ ନିଦ ପଳେଇ ଯାଉଛି। ହେଲେ ଆମର ଆତ୍ମିକ ଫଳ କୋଉଠୁ ଆସିବ? ଆମେ ସଫଳ ଖ୍ରୀଷ୍ଟିଆନ ହେଇପାରିବା କେମିତି? ଆମେ ନାମରେ ଜୀବିତ। ସେଥିପାଇଁ ବାଇବଲରେ ଲେଖା ଅଛି, ତୁମେ ଉଷ୍ମ ହୁଅ କି ଥଣ୍ଡା ହେଇଥିଲେ ଭଲ ହେଇଥାନ୍ତା, ମାତ୍ର ନାମରେ ଆମେ ଜୀବିତ। ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ ବୋଲୁଛୁ, କିନ୍ତୁ ଆମଠାରେ ବାଇବଲ ଶୁଣିବା ପାଇଁ ଟାଇମ ନାହିଁ। ଯଦି କୀର୍ତ୍ତନ କରୁଥିବା ଦେଖିବେ ଆପଣମାନେ, ଉତ୍ତରପ୍ରଦେଶରେ ହିନ୍ଦୁ ଲୋକମାନେ, ଯୋଉଟା ଆମ ପ୍ରନାଉନ୍ସ କରିବା ପାଇଁ ଚାହେଁ ନାହିଁ, ରାତି ସାରା ଯଦି ସେ ପ୍ରିଷ୍ଟ ପ୍ରନାଉନ୍ସ କରୁଥିବେ, ଗୋଟେ ଲୋକ ବି ହଲିବେ ନାହିଁ, ତାର ପଛେ ପଛେ ଦୋହଲଉଥିବେ। କିନ୍ତୁ ଆମ ଲୋକମାନେ ବା ମୁଁ ବା ଆମମାନେ ବାଇବଲ କେତେ ଥର ଶୁଣୁଛୁ? ସେଥିପାଇଁ ପାଉଲ କହୁଛନ୍ତି, ବିଶ୍ୱାସ ଶ୍ରବଣରୁ ପୁଣି ଜାତ। ଆଉ କୋଉ ବାକ୍ୟରୁ? ପରମେଶ୍ୱରଙ୍କ ବାକ୍ୟ ଯେତେ ଆମେ ଶୁଣିବା, ସେତେ କଣ ହେବ? ଆମର ବିଶ୍ୱାସ ଜାତ ହେବ। ତେବେ ଏ ପାଞ୍ଚଟା ଅଙ୍ଗୁଳି ଷ୍ଟ୍ରଙ୍ଗ ହେଲେ ହାତ ଷ୍ଟ୍ରଙ୍ଗ ହେବ, ହାତ ଷ୍ଟ୍ରଙ୍ଗ ହେଲେ ଶରୀର ଷ୍ଟ୍ରଙ୍ଗ ହେବ, ଶରୀର ଷ୍ଟ୍ରଙ୍ଗ ହେଲେ ଆମେ ଅଦ୍ଭୁତ କାର୍ଯ୍ୟ କରିପାରିବା। ଏଇଟା ଫିଜିକାଲି ମୁଁ କହିଲି, କିନ୍ତୁ ଆତ୍ମିକରେ ଯଦି ଆମ ପାଞ୍ଚଟା ଷ୍ଟେପ ଆମ ଜୀବନରେ ଅଛି, ଆମେ ସଫଳ ଖ୍ରୀଷ୍ଟିଆନ ହେବା, ଆତ୍ମିକ ଜୀବନରେ ଆମର ଅଭିବୃଦ୍ଧି ହେବ। କିନ୍ତୁ କେମିତି ହେବ? ଏ ପାଞ୍ଚଟା ବିଷୟ ଆମ ଜୀବନରେ ପ୍ରତିଫଳ ହେବା ଦରକାର। ଆମେ ଅନେକ ସମୟରେ ଭାବୁଛୁ ଆମର ଦଶମାଂଶ ଦେଇଦେଲେ ହେଇଗଲା। ନାହିଁ, ସମୟର ବି ଦଶମାଂଶ ପ୍ରଭୁ ଚାହାନ୍ତି। ଆମକୁ ଜୀବନ ଦେଇଛନ୍ତି, ଶ୍ୱାସ ଦେଇଛନ୍ତି, ଉତ୍ତମ ଖାଦ୍ୟ ଦେଇଛନ୍ତି, ଘର ଦେଇଛନ୍ତି, ପୋଷାକ ଦେଇଛନ୍ତି, ବସ୍ତ୍ର ଦେଇଛନ୍ତି, ଉତ୍ତମ ମଣ୍ଡଳୀ ଦେଇଛନ୍ତି, ମଣ୍ଡଳୀର ପାଳକମାନଙ୍କୁ ଦେଇଛନ୍ତି, ଆମମାନଙ୍କୁ ବାଇବଲରୁ ଶିଖେଇବା ପାଇଁ ଲୋକମାନଙ୍କୁ ଦେଇଛନ୍ତି। କିନ୍ତୁ ଆମେ ଅନଲିମିଟେଡ ହେଇଯାଉଛୁ ଆଉ ଅନେକ ସମୟରେ ଡିଲେଟ୍ କରିଦଉଛୁ, ନେଗ୍ଲେକ୍ଟ। ଅନେକ ଲୋକମାନେ ଆଜି ମୋତେ ସେ ଖାଇବା ବେଳେ କହୁଥିଲେ ଦୁଇ ଚାରି ଜଣ, ପାଳକ ବାବୁ, ଟିକେ ସର୍ଟ କରିଦେବେ ଆଉ ଆର ସପ୍ତାହକୁ ଟିକେ କହିବେ, ରିପିଟ୍ କରିବେ। ଆପଣଙ୍କର ଶିକ୍ଷା ଆମେ ଶୁଣିବା ପାଇଁ ଚାହୁଁଛୁ, କିନ୍ତୁ ଏ ପଟ ବି ଆମର କାମ ଅଛି। ମୁଁ କହୁ ଖରାପ ଭାବୁ ନାହିଁ, ସେମାନଙ୍କର କାମ ନିଶ୍ଚୟ ଅଛି। ଆମେ ସେମାନଙ୍କ କାର୍ଯ୍ୟରେ ବି ପ୍ରତିବନ୍ଧକ ଦେବା ଆବଶ୍ୟକ ନୁହଁ। କିନ୍ତୁ ମୋର କହିବାର ଅର୍ଥ, ଯଦି ଆମେ ସଫଳ ଖ୍ରୀଷ୍ଟିଆନ, ବାଇବଲ ଅଧ୍ୟୟନର ଖ୍ରୀଷ୍ଟିଆନ, ବାଇବଲକୁ ଯଦି ସଫଳ ଭାବରେ ଜାଣିବାକୁ ଚାହୁଁ, ତେବେ ପାଞ୍ଚଟି ଷ୍ଟେପ ଆମ ନିତାନ୍ତ ଆବଶ୍ୟକ। ତେବେ ଆମମାନେ କଣ ହେବା? ସକ୍ସେସଫୁଲ ଖ୍ରୀଷ୍ଟିଆନ ହେଇପାରିବା। ଆଜିର ବାଇବଲ ଅଧ୍ୟୟନରେ ମୁଁ ଗତକାଲି ଆପଣମାନଙ୍କୁ କହୁଥିଲି, ଆଦି ପୁସ୍ତକରୁ ପାଞ୍ଚଟି ପୁସ୍ତକ ଆଉ ଯୋହନଙ୍କ ଲିଖିତ ପାଞ୍ଚଟି ପୁସ୍ତକକୁ କମ୍ପାରେଟିଭ କରିବି। It is very difficult to comparative, okay, study. ତଥାପି ମୁଁ ଆପଣମାନଙ୍କୁ କିଛି କିଛି ଝଲକ ଦେବି ସମୟ ରହୁ ରହୁ। ତାପରେ ପରବର୍ତ୍ତୀ ସମୟରେ ଆକ୍ଚୁଆଲି ମୁଁ ପାୱାର ପଏଣ୍ଟ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଥିଲି, କିନ୍ତୁ ସମୟ ନଥିବାରୁ ବା ଆମ ସେ ନଥିବାରୁ ମୁଁ କରିପାରିନାହିଁ। ପ୍ରଭୁ ଅନୁଗ୍ରହ କଲେ ମୁଁ ପାୱାର ପଏଣ୍ଟ ଆପଣମାନଙ୍କୁ ଦେଖେଇବି। Bible is written revelation of God. ପରମେଶ୍ୱରଙ୍କର ମୁଖ ନିର୍ଗତ ବାକ୍ୟ ପରମେଶ୍ୱରଙ୍କର ବାକ୍ୟ ଅଟେ। ଏହା ପ୍ରାୟ ଆମମାନଙ୍କୁ ଇନଷ୍ଟ୍ରକ୍ସନ ଦିଏ। ପ୍ରତିଦିନର କାର୍ଯ୍ୟରେ ଆମମାନଙ୍କୁ କଣ କରେ? ଇନଷ୍ଟ୍ରକ୍ସନ ଦିଏ। ଆମମାନେ ଦୁଇ ଭାଗରେ ବାଇବଲକୁ ବିଭକ୍ତ ଏଥିପାଇଁ କରାଯାଇଛି, ଗଡ ତାଙ୍କର କାର୍ଯ୍ୟକୁ ଗୋଟିଏ ପାର୍ଶ୍ୱରେ, ଯୀଶୁ ଖ୍ରୀଷ୍ଟ ତାଙ୍କର କାର୍ଯ୍ୟକୁ। ମନେ ରଖିଥିବେ, ଅନେକ ଲୋକମାନେ confuse, why New Testament, why Old Testament? କାହିଁକି ପୁରାତନ ନିୟମ, କାହିଁକି ନୂତନ ନିୟମ? ଏ ଭେଦକୁ ଲୋକମାନେ ଜାଣିନାହାନ୍ତି। ସେଥିପାଇଁ ସେଦିନ ମୁଁ ପାୱାର ପଏଣ୍ଟରେ ଦେଖେଇଲି, ପରମେଶ୍ୱର ଚାହୁଁଥିଲେ, ପରମେଶ୍ୱର ଗୋଟେ ଚୁକ୍ତି କଲେ। God covenant with his people to give the salvation without before Christ. ପରମେଶ୍ୱର ଆସିବା ପୂର୍ବରୁ ପରମେଶ୍ୱରଙ୍କର ଯୋଜନା ଅନୁସାରେ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ ପରମେଶ୍ୱରଙ୍କର ଯୋଜନା ଥିଲା, ଯାହା ପୁରାତନ ନିୟମରେ ଆମେ ପ୍ରାପ୍ତ କରୁ।
ଆଉ ଗୋଟିଏ ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟ, ପାଞ୍ଚଟି ପୁସ୍ତକରେ ଆମେ ପାଇବା। ମୁଁ ଏବେ ରିସର୍ଚ୍ଚ କରୁଥିଲି, ଚାହେ କୌଣସି ରିଲିଜନକୁ ମୁଁ କମ୍ପେୟାର କରେ ନାହିଁ, ମୋର ମେଜର ରିଲିଜନକୁ ମୁଁ ଦେଖୁଥିଲି। ମେଜର ରିଲିଜନର ଅଥର କହୁଛନ୍ତି, କୌଣସି ରିଲିଜନ ଏପର୍ଯ୍ୟନ୍ତ କ୍ଲିୟରଲି ଭ୍ୟୁ ଦେଇପାରୁନାହାନ୍ତି ଯେ ସୃଷ୍ଟିର ସୃଷ୍ଟି ବିଷୟରେ, ସୃଷ୍ଟିର ରଚୟିତା କେମିତି ସୃଷ୍ଟି ହେଲା। ଟିକେ ଟିକେ ଝଲକ ଦଉଛନ୍ତି ଆଉ କପି ପେଷ୍ଟ ଆମ ବାଇବଲରୁ କପି ପେଷ୍ଟ କରୁଛନ୍ତି। କିନ୍ତୁ ଆଦି ପୁସ୍ତକ 1 ଅଧ୍ୟାୟ ଅନୁସାରେ ପରମେଶ୍ୱର ସବୁ ବିଷୟ କେବଳ ଗୋଟିଏ ବାକ୍ୟ କହିବା ଦ୍ୱାରା ସୃଷ୍ଟି ହେଇଗଲା। Hallelujah, hallelujah. ଏକ ଆଶ୍ଚର୍ଯ୍ୟ ବିଷୟ, ବାଇବଲ ଆମମାନଙ୍କୁ ପ୍ରମାଣ ଦଉଛି ଯେ ପରମେଶ୍ୱର ଗୋଟିଏ ଶବ୍ଦ କରିବା ଦ୍ୱାରା ଚନ୍ଦ୍ର ସେ ଜାଗାରେ ରହିଗଲା, ସୂର୍ଯ୍ୟ ସେ ଜାଗାରେ ରହିଗଲା, ବଡ ବଡ ପାହାଡ ସେପଟେ ରହିଗଲା, ସମୁଦ୍ରକୁ ଅଲଗା କରିଦେଲେ, ଦିନ ରାତ୍ରିକୁ ଅଲଗା କରିଦେଲେ, ଆଉ ସମସ୍ତ ବିଷୟ ସୃଷ୍ଟି କଲା ପରେ ମନୁଷ୍ୟକୁ ସେ ନିର୍ମାଣ କଲେ। ଜଣେ ମତେ ପ୍ରଶ୍ନ କଲା, "Sir, why God created everything, after that God create man?" ସବୁ ସୃଷ୍ଟି କଲା ପରେ ପରମେଶ୍ୱର ମନୁଷ୍ୟକୁ ପଛରେ କାହିଁକି ସୃଷ୍ଟି କଲେ? ସେ ତ ଆଗରେ ବି ସୃଷ୍ଟି କରିପାରିଥାନ୍ତେ ଆଉ ତାକୁ କହିପାରିଥାନ୍ତେ, ଦେଖ, ତୋ ପାଇଁ ମୁଁ ଏ ସବୁ ସବୁ କରିଦେଲି। ପରମେଶ୍ୱରଙ୍କ ଠାରେ କୌଣସି ସମ୍ଭବ ନଥିଲା। କିନ୍ତୁ ପରମେଶ୍ୱର ଜାଣିଥିଲେ ମନୁଷ୍ୟକୁ ଯେ ଏ ସବୁ ମୁଁ ସୃଷ୍ଟି କଲା ପରେ ରଖିଲେ ଏ ସୁବିଧାବାଦୀ ହେବ ଆଉ ମୋ ସହିତ ଗମନାଗମନ କରିବ। ସବୁ ବିଷୟ ପରମେଶ୍ୱର ଆମ ଆଗରେ ରଖିଦେଇଛନ୍ତି। ସେଥିପାଇଁ ଯେତେବେଳେ ଆମେ ହିତୋପଦେଶ, ଉପଦେଶକ ଆଉ ପରମ ଗୀତକୁ ପଢିବା, ଯେତେବେଳେ ସଲୋମନ କହୁଛନ୍ତି, ସବୁର ସୃଷ୍ଟିର ସ୍ରଷ୍ଟା ହଉଛନ୍ତି ପରମେଶ୍ୱର, ସୂର୍ଯ୍ୟ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କୌଣସି ବିଷୟ ନୂତନ ନୁହଁ। କାରଣ ଆମେ ଦେଖିପାରିନାହୁଁ, ଆମେ ଡିସ୍କଭର କରିପାରିନାହୁଁ। ଏବେ କରିବା ଦ୍ୱାରା ଆମେ ଭାବୁଛୁ ନୂଆ ସୃଷ୍ଟି ବୋଲି। No, already before the foundation of the world, God is created all these things. ସବୁ କିଛି ସେ ସୃଷ୍ଟି କରିସାରିଛନ୍ତି। ଆଉ ଯେତେବେଳେ ଆଦି ପୁସ୍ତକକୁ ଆମେ ପରବର୍ତ୍ତୀ ସମୟରେ ଅଧ୍ୟୟନ କରିବା, ମୁଁ ଚାପ୍ଟର ୱାଇଜ ଯେତେବେଳେ ଯିବି, ଗୋଟିଏ ଶବ୍ଦ କହିବା ଦ୍ୱାରା ଯଦି ସମସ୍ତ ସୃଷ୍ଟି ହେଇଯାଉଛନ୍ତି, ମନୁଷ୍ୟକୁ ବି ସେ ସୃଷ୍ଟି କଲାବେଳେ ଗୋଟିଏ ଶବ୍ଦରେ ନାଶ କରିଦେଇ ପାରିଥାନ୍ତେ। ପାପ କଲା ପରେ କରିଦେଇଥାନ୍ତେ ନା ନାହିଁ? ଆମେ କିଏ? ତାଙ୍କର ହସ୍ତ ନିର୍ମିତ। ସେଥିପାଇଁ ଆଉ ବି ଗୀତ ସଂହିତା ଲେଖା ହେଇଛି, ମନୁଷ୍ୟ କିଏ ଯେ ତୁମେ ତା ପାଇଁ ଏତେ ଚିନ୍ତିତ? ଦୂତଗଣ ଅପେକ୍ଷା ଅଳ୍ପ ମାତ୍ର ନିମ୍ନ କରିଅଛ। ସର୍ବ ସୃଷ୍ଟିର ଆକର ସୃଷ୍ଟିକର୍ତ୍ତା ପରମେଶ୍ୱର ମନୁଷ୍ୟକୁ ଯେତେବେଳେ ନିର୍ମାଣ କଲେ, ମନୁଷ୍ୟ ପାଇଁ ସବୁ ବିଷୟ ରଖିଦେଲେ। କିନ୍ତୁ ସୁବିଧାବାଦୀ ମନୁଷ୍ୟ ଯେତେ ସୁବିଧା ଦେଲେ ବି ଏତେ ପଛକୁ ଚାଲି ଯାଉଛନ୍ତି। ଆଜି ଆମ ଚର୍ଚ୍ଚ କଥା ମୁଁ କହିବି, ଏତେ ସୁବିଧା, ଅପରଚୁନିଟି ବାଇବଲ ଷ୍ଟଡି ଶିଖିବା ପାଇଁ, କିନ୍ତୁ ସେତେ ଦୂରକୁ ଚାଲି ଯାଉଛନ୍ତି। ଲୋକମାନେ ପଛରେ କହିବେ, ଆରେ, ବାଇବଲ ଷ୍ଟଡି ଆଟେଣ୍ଡ କଲେ ଭଲ ହେଇଥାନ୍ତା। ସେମାନଙ୍କ ପାଖରେ ସମୟ। ମନୁଷ୍ୟ ମାନେ ସ୍ୱାର୍ଥପର। ସେଥିପାଇଁ ପରମେଶ୍ୱର ଆଦି ପୁସ୍ତକରେ ଯେତେବେଳେ ସୃଷ୍ଟି କଲେ, ମୁଁ ଯେତେବେଳେ ପାଞ୍ଚ ଭାଗରେ ବିଭକ୍ତ କରିବି ସୃଷ୍ଟିର ବିବରଣକୁ, ମୁଁ ସେତେବେଳେ ଆପଣମାନଙ୍କୁ ପ୍ରକାଶ କରିବି। କିନ୍ତୁ ବର୍ତ୍ତମାନ ଆମେ ଜାଣିବା, ପୁରାତନ ନିୟମ ହେଉଛି ପରମେଶ୍ୱରଙ୍କ ଦ୍ୱାରା, ନୂତନ ନିୟମ ହେଉଛି ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା। ଏହା କ୍ଲିୟର ହେଇଯିବା ନିତାନ୍ତ ଦରକାର। ଅନେକ ଲୋକମାନେ ଯେ ସେଭେନ ଡେସ୍ ଆଡଭେଣ୍ଟିଷ୍ଟ ଲୋକମାନେ କୁହନ୍ତି, ନୂତନ ନିୟମ ବି ପରମେଶ୍ୱରଙ୍କ ଦ୍ୱାରା, ସେଥିପାଇଁ we need to be worship Jehovah God. ସେଥିପାଇଁ ସେମାନେ ସଣ୍ଡେରେ ଆରାଧନା କରନ୍ତି ନାହିଁ, ସେମାନେ ଶନିବାର କରନ୍ତି। ସେମାନଙ୍କର ମୁଖ୍ୟ ହେଉଛି ୟାହ୍ୱେ ଗଡ୍ ଆମମାନଙ୍କର ସବୁ କିଛି। ଆମେ ବି ବିଶ୍ୱାସ କରୁଛୁ, ୟାହ୍ୱେ ଗଡକୁ ଆମେ ଡିନାଏ କରୁନାହୁଁ, କିନ୍ତୁ ଆମମାନେ କଣ କରୁଛୁ? ସେ ପୁନରୁତ୍ଥିତ ଯୀଶୁଙ୍କୁ ଦେଇ ଆମେ ଯାତ୍ରା କରୁଛୁ। ତାପରେ ଯଦି ଆମେ ପଢିବା, ଯେତେବେଳେ ଆମେ ଆରମ୍ଭ କରିବା ଆଦି ପୁସ୍ତକକୁ ବା ଆମେ ଯାହା କହୁ କି ଜେନେସିସ୍ ବା ଉତ୍ପତ୍ତି ହିନ୍ଦୀରେ କୁହାଯାଏ, ତାର ପ୍ରଥମ ବିଷୟ ହଉଛି, ଅଥର ହଉଛି ମୋଶା। ମୋଶା ଯେତେବେଳେ ସିନୟ ପର୍ବତରୁ 10ଟି କମାଣ୍ଡମେଣ୍ଟ ଆଣିଲା ପରେ, କମେଣ୍ଟେଟର କୁହନ୍ତି, ତାପରେ ସେ ସଂଗ୍ରହ କଲା ପରେ ପରମେଶ୍ୱର ତାକୁ ଗୋଟିଏ ପାର୍ଶ୍ୱକୁ ନେଇ ଯାଉଛନ୍ତି ଆଉ ମୋଶାକୁ କହୁଛନ୍ତି, ତୁମେ ଯାହା ଯାହା କଲ ତାହା ପୋଡ଼ିଗଲା, ଫାଟିଗଲା, ଧ୍ୱଂସ ହେଇଗଲା। ଆପଣମାନେ ଜାଣନ୍ତି ନା, ମୋଶା ଯେତେବେଳେ ପ୍ରଥମରେ ଆଣିଲା ବେଳେ ହାତରୁ କଣ ହେଇଗଲା?
ତାର କାରଣ ବି ମୁଁ ଆପଣମାନଙ୍କୁ ପ୍ରକାଶ କରିବା ପାଇଁ ଚାହେଁ ନାହିଁ। ସେ କେମିତି ପଡ଼ିଗଲା, ନଷ୍ଟ ହେଇଗଲା, ଦ୍ୱିତୀୟ ଥର ଦେଲା ପୂର୍ବରୁ ଏ ପୁସ୍ତକଟି ଲେଖିଛନ୍ତି ବୋଲି ଅଥର ମାନେ କୁହନ୍ତି। ପ୍ରାୟ ସମୟ 1451 ବିସିରେ ଆଦି ପୁସ୍ତକଟି ଲେଖା ଅଛି। 1451 ବିସିରେ ଆଦି ପୁସ୍ତକ ବା Book of Genesis was written, okay. ଆଉ ଜେନେସିସର ମିନିଂ, ଉତ୍ପତ୍ତିର ଆରମ୍ଭ ବା ଆଦି ପୁସ୍ତକର ମିନିଂ ହଉଛି ବିଗିନିଂ ବା ଆରମ୍ଭ। ଓକେ, ଆଦି ପୁସ୍ତକର ଅର୍ଥ କ'ଣ? ଆରମ୍ଭ। ଓକେ, ଆମେ ସମସ୍ତେ ଜାଣୁ। ଲେଖା କେବେ ହେଇଛି? 1451, 51 ବିସିରେ ଲେଖା ହେଇଛି। ଆର ଥିମ୍, ଉଦ୍ଦେଶ୍ୟ, ଲେଖିବାର ଥିମ୍ ହଉଛି ବା ବିଶେଷ ହଉଛି ଯେ କ୍ରିଏସନ, ଓକେ, କ୍ରିଏସନ, ତାପରେ ଡେଥ୍ ଅଫ ମ୍ୟାନ୍, ସୃଷ୍ଟି, ମନୁଷ୍ୟର ମୃତ୍ୟୁ। ତାପରେ ଯଦି ଶେଷ ଅଧ୍ୟାୟକୁ ଆସିବେ, ଡେଥ୍ ଅଫ ଜୋସେଫ ର ବିଷୟରେ ଲେଖା ହେଇଛି। ଆଦି ପୁସ୍ତକ ଜୋସେଫଙ୍କର ମୃତ୍ୟୁର ଶେଷ ପୁସ୍ତକ। ଓକେ, ଆଦି ପୁସ୍ତକ ହଉଛି ଆରମ୍ଭ, ସୃଷ୍ଟି, ତାପରେ ମନୁଷ୍ୟର ମୃତ୍ୟୁ, ଶେଷ ମୃତ୍ୟୁ ହଉଛି ଜୋସେଫଙ୍କ ମୃତ୍ୟୁ ହଉଛି ଲିପିବଦ୍ଧ। ଆଉ ସବଜେକ୍ଟ, ଆଦି ପୁସ୍ତକର ସବଜେକ୍ଟ ହଉଛି ଫାଉଣ୍ଡେସନ ଦ ହ୍ୟୁମାନ, ମନୁଷ୍ୟର ଉତ୍ପତ୍ତି, the foundation of the human history and establishment of Israel, ମନୁଷ୍ୟର ଉତ୍ପତ୍ତି ଆଉ ଇସ୍ରାଏଲର ନିର୍ମାଣ ବା ସୃଷ୍ଟି ବିଷୟରେ ଆମେ ଆଦି ପୁସ୍ତକରେ ଦେଖୁଛୁ। ଆଦି ପୁସ୍ତକର କି ଭେର୍ସ ହଉଛି, ଆଦି ପୁସ୍ତକର କି ଭେର୍ସ ହଉଛି ଆଦି ପୁସ୍ତକ 12 ଅଧ୍ୟାୟ 1ରୁ 3 ପଦ ପର୍ଯ୍ୟନ୍ତ। ଆଦି ପୁସ୍ତକର କି ଭେର୍ସ ହଉଛି, ସେ ପୁସ୍ତକର କି ଭେର୍ସ ହଉଛି 12 ଅଧ୍ୟାୟ ତାର 1ରୁ 3 ପଦ ପର୍ଯ୍ୟନ୍ତ। ଓକେ, ଆମେ ଦେଖିଲୁ ତାର ଅର୍ଥ, date of writing, theme, okay, meaning of the book of Genesis. ଜେନେସିସର ଅର୍ଥ କଣ? ଅର୍ଥ କଣ? ବିଗିନିଂ ବା ଆରମ୍ଭ, ଲେଖା ରାଇଟିଂ କେବେ ହେଇଛି, ତାର ଉଦ୍ଦେଶ୍ୟ କଣ, ଲେଖିବାର ଉଦ୍ଦେଶ୍ୟ କଣ। ତାପରେ ଆମେ ଦେଖିଲୁ ଏଠୁର କି ଭେର୍ସ। କି ପିପୁଲକୁ ଆମେ ଦେଖିବା। ଆଦି ପୁସ୍ତକରେ କେତେ ଜଣ କି ଲୋକମାନଙ୍କ ବିଷୟରେ ଦେଖିବା। ପ୍ରଥମରେ ଆମେ ଦେଖିବା ଆଦମ, ହବା, କଇନ, ହେବଲ, ଇନକ, ଏସ, ଓକେ, ଜାକବ, ଯାହାଙ୍କ ନାମ ଇସ୍ରାଏଲ, ତାପରେ ଅବ୍ରାହମ, ତାପରେ ଇସାକ, ତାପରେ ଜୋସେଫ। ଏମାନେ ହଉଛନ୍ତି key person in the book of Genesis, okay. ଆଦି ପୁସ୍ତକର ଏମାନେ ହଉଛନ୍ତି ମୁଖ୍ୟ ଲୋକମାନେ। ଯଦି ମୁଁ ଲେଡିସ୍ ମାନଙ୍କର ନାମ ପରବର୍ତ୍ତୀରେ ଆପଣମାନଙ୍କୁ ବର୍ଣ୍ଣନା କରିବି। ଏଇଟା ଥିଲା ଆଦି ପୁସ୍ତକର ଜଷ୍ଟ ରୂପରେଖ, ଯାହା ଅଥର ମାନେ କୁହନ୍ତି ଆଉଟଲାଇନ। ବର୍ତ୍ତମାନ ଆମେ ଦେଖିବା ଯାତ୍ରା ପୁସ୍ତକ। ଯାତ୍ରା ପୁସ୍ତକ ବି ମୋଶାଙ୍କର ଦ୍ୱାରା ଲିଖିତ। ଓକେ, ଯାତ୍ରା ପୁସ୍ତକର ଅର୍ଥ ହଉଛି ବା ଏକ୍ସଡସର ଅର୍ଥ ହଉଛି ଡିପାର୍ଚର। ଓକେ, ଡିପାର୍ଚର ଅର୍ଥ ହଉଛି ପ୍ରସ୍ଥାନ କରିବା, ପ୍ରସ୍ଥାନ କରିବା। ଓକେ, କଣ କରିବା? ପ୍ରସ୍ଥାନ କରିବା। ଯେତେବେଳେ ଏଇ ବୁକଟି ଲେଖାଯାଇଛି, ପ୍ରାୟ ମୋଶା ଯେତେବେଳେ ସେଇ ସିନୟ ପର୍ବତରୁ ଫେରିଲା ବେଳେ, ଆଦି ପୁସ୍ତକ ପରେ ପରେ ହିଁ ଏଇ ଆହ୍ୱାନଟି ପ୍ରାପ୍ତ ହେଲା ପରେ ସେକେଣ୍ଡ 40 ବର୍ଷର ଘଟଣାକୁ ନେଇ ଯୋଉ ପେସେନ୍ସରେ ଶିଖିଥିଲେ, ସେଇ ଘଟଣାକୁ ନେଇ ତାର ଯାତ୍ରାକୁ ଆରମ୍ଭ କଲା ବେଳେ ସେଇ ପୁସ୍ତକଟି ଲେଖିଛନ୍ତି। ତାର ଗୋଟିଏ ଝଲକ ମୁଁ ପ୍ରୁଫ ଦେବା ପାଇଁ ଚାହେଁ। ଆଉ ଯାତ୍ରା ପୁସ୍ତକ ତାର 3 ଅଧ୍ୟାୟ କିଏ ଜଣେ 7-8 ପଦକୁ ପଢିବେ, ତାର ପ୍ରୁଫ ଆପଣମାନେ ସେଠାରେ ପାଇବେ ଯେ ଯାତ୍ରା ପୁସ୍ତକ ଯେତେବେଳେ ସେ ଲେଖନ୍ତି, ତାର ଉଦ୍ଦେଶ୍ୟ, ଯାତ୍ରା ପୁସ୍ତକର ଅର୍ଥକୁ ସେ ପ୍ରକାଶ କରନ୍ତି। ସେ କୁହନ୍ତି ସେଠାରେ, ମୁଁ ଏମାନଙ୍କର ବେଦନାକୁ ଦେଖିଲି, ଏମାନଙ୍କର କ୍ରନ୍ଦନକୁ ଶୁଣିଲି, ଆଉ ମୁଁ ନିଜେ ଉପସ୍ଥିତ ହେଲି, ଆଉ ଏମାନଙ୍କୁ ଏ ଜାଗାରୁ ପ୍ରସ୍ଥାନ କରିବା ପାଇଁ ଚାହୁଁଛି। ହାଲେଲୁୟା। ଆଜିର ବାଇବଲ ଅଧ୍ୟୟନରେ ଆମେ ଏହା ଶିଖିବା ଦରକାର, ଆମମାନଙ୍କର ବିଷୟ ଯାହା ବି ହଉ, ପରମେଶ୍ୱର ଆମମାନଙ୍କର କ୍ରନ୍ଦନକୁ ଦେଖନ୍ତି, ଆମମାନଙ୍କର ଆବାଜକୁ ସେ ଶୁଣନ୍ତି, ଆମମାନଙ୍କୁ ଉପସ୍ଥିତ ହୁଅନ୍ତି, ଆଉ ଗୋଟିଏ ଜାଗାରୁ ଆମମାନଙ୍କୁ ବାହାର କରିବା ପାଇଁ ଚାହାନ୍ତି, ଡିପାର୍ଚର କରିବା ପାଇଁ ଚାହାନ୍ତି।
କିନ୍ତୁ ମନୁଷ୍ୟ ବାହାରିଲେ ତ। ସେଥିପାଇଁ ବେଳେବେଳେ ମୁଁ ଏଇ କଥା କୁହେ, ଲୂକ ପୁସ୍ତକ ତାର 5 ଅଧ୍ୟାୟରେ ଯେତେବେଳେ ପିତର ମତ୍ସ୍ୟଜୀବୀ ଥିଲେ, ସେମାନେ ଚାରି ଜଣ ମତ୍ସ୍ୟଜୀବୀ, ପିତର, ଯାକୁବ, ଯୋହନ, ଆନ୍ଦ୍ରିୟ, ଆମେ ସମସ୍ତେ ଜାଣୁ ସେମାନେ କୋଉଠର ଲୋକ। ଗାଲିଲିରେ ସମୁଦ୍ରରେ ସବୁବେଳେ ମାଛ ମାରି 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 ସେମାନେ ଜାଣନ୍ତି ଯେ କୋଉ କୋଣରେ କେମିତି ମାଛ ମିଳିବ, କୋଉ ଜାଗାରେ ମିଳିବ। କିନ୍ତୁ ସେଦିନର ଘଟଣାଟି, ରାତି ସାରା ସେମାନେ ମାରିଛନ୍ତି ଆଉ ନିରାଶ ଅବସ୍ଥାରେ ଅଛନ୍ତି। ବାଇବଲ କହେ, ଜାଲକୁ ସେମାନେ ସାଉଣ୍ଟୁଛନ୍ତି, ଚେକ୍ କରୁଛନ୍ତି, ଜାଲ ଛିଣ୍ଡି ଯାଇଛି ନା କଣ। ଛୋଟ ଛୋଟ ମାଛ ବି ଆମକୁ ମିଳିନାହିଁ, ରାତି ସାରା ମିଳିନାହିଁ। ନିରାଶ ଅବସ୍ଥା। ଏପଟ ସୂର୍ଯ୍ୟର କିରଣ ଆରମ୍ଭ ହଉଛି, ଲୋକମାନଙ୍କ ଉପରେ ଉଦୟ ଆରମ୍ଭ ହଉଛି, ଆଶା। ସୂର୍ଯ୍ୟର କିରଣ ବା ସକାଳ ଆରମ୍ଭ ହେଲେ ଆମର ଗୋଟେ ଆଶା, ଉମିଦ ନେଇ ବଞ୍ଚୁ, ମୁଁ ଏହା କରିବି, ଏତେ ଯିବି, ଏତେ କାର୍ଯ୍ୟ କରିବି। ଲୋକମାନଙ୍କର ଆଶା ହେଲା ବେଳେ ଏ ଚାରି ଜଣ ନିରାଶରେ ଅଛନ୍ତି। ଏମାନେ ନିରାଶ, ରାତ୍ରି ସାରା ମାରେ। ତାପରେ ସେତେବେଳେ ଯୀଶୁ ଯାଇ ସେମାନଙ୍କୁ କହୁଛନ୍ତି, ତୁମ ନୌକାଟି ଟିକେ ମତେ ଉଧାର ଦିଅ। ଯେତେବେଳେ ସେମାନେ ନୌକା ଦଉଛନ୍ତି, ସେମାନଙ୍କର ପେସେନ୍ସ ଦେଖନ୍ତୁ। ନୌକା ଦେଲା ପରେ ଯୀଶୁ ସେ ନୌକାରେ ବସି କେତେ ସମୟ ପ୍ରଚାର କଲେ ଜଣା ନାହିଁ, କିନ୍ତୁ ଲୋକମାନଙ୍କୁ ଶିକ୍ଷା ଦେବା ଆରମ୍ଭ କଲେ। ଶିକ୍ଷା ଦେଲା ପରେ ଏମାନଙ୍କର ମନର କଥା ଜାଣି ପ୍ରଭୁ କଣ କହୁଛନ୍ତି? ସେମାନଙ୍କୁ କହୁଛନ୍ତି, ପିତର, ତୁମେ ଟିକେ ମଝିରେ ଜାଲ ପକାଅ। ପିତର ଭାବିଥିବ, ଆରେ ତୁମେ ତ ଭଲ କାର୍ପେଣ୍ଟର, ତୁମକୁ କବାଟ କେମିତି ବନାଯାଏ, ଟେକ୍ନିକାଲ କେମିତି କରାଯାଏ, ଗଡରେଜ କେମିତି କରାଯାଏ, ଫର୍ଣ୍ଣିଚର ବିଷୟରେ ତୁମେ ମାଷ୍ଟର ଅଟ, ତୁମେ ଭଲ, କାରଣ ତୁମେ ବଡ଼େଇ ଘର ପୁଅ, ଭଲ ସାହାଯ୍ୟ କରିଛ, ତୁମେ ଭଲ ଜାଣିଛ। ମୁଁ ତ ମାଛୁଆରା, ମୁଁ ଜାଣିଛି। ଯଦି ଆମେ ଜଷ୍ଟ ସେକୁଲାର ଭ୍ୟୁ ଦେଖିବା, ପିତର ସେ ପ୍ରଶ୍ନ କରିପାରିଥାନ୍ତା ଯୀଶୁଙ୍କୁ, ଆମେ ରାତ୍ରି ସାରା ପୁରା ଏଠି ମାଛ ମାରୁଛୁ, ଆମେ ଜାଣିଛୁ କୋଉ ଜାଗାରେ କୋଉ ମାଛ ଆସେ, ଆମ ନିଜ ନୌକା ଅଛି, ଆମେ ପାର୍ଟନରସିପରେ ବିଜନେସ କରୁ, ଆମେ ମାଛ ଧରି ଧରି ବିକ୍ରୟ କରି କରି ଏ ପର୍ଯ୍ୟନ୍ତ ବଢିଛୁ। ତୁମେ ତ ବଡେଇ ଘର ଲୋକ, କାର୍ପେଣ୍ଟର, ଖଟ କେମିତି ବନାଯାଏ, କାଠକୁ କୋଉ ଭାବରେ ଆକୃତି ଦିଆଯାଏ, ତୁମେ ସେ ବିଷୟରେ ଜାଣିବ ପିତର, ଯୀଶୁ ତୁମେ ଜାଣିବ, କିନ୍ତୁ ଏ ବିଷୟରେ ଜାଣିବ ନା। ପିତର ପ୍ରଶ୍ନ କରିଥାନ୍ତା, କିନ୍ତୁ ଗୋଟିଏ କଥା, ସେ ସ୍ୱରକୁ ଶୁଣିଲା, ସେ ଜାଗା ଛାଡ଼ି ଦୂରକୁ ଆସିଲା। ମାରିବା ଦ୍ୱାରା ଅନେକ ମାଛ ମିଳିଲା। ଆଉ ସେ ମାଛ ଦେଖୁ ଦେଖୁ ସେ କହୁଛି, ଆସ ଭାଇମାନେ, ମୋ ଜାଲଟି ଛିଡ଼ିବାକୁ ଲାଗିଲା। That is the ministry God want today. ସେଇ ସେବା କାର୍ଯ୍ୟ ପରମେଶ୍ୱର ଚାହୁଁଛନ୍ତି। ଆଜ୍ଞାକାରିତା ହେଲେ, ଡିପାର୍ଚର ହେଲେ ଆମେ ଆଶୀର୍ବାଦ ପାଇବା। ଗୋଟିଏ ଜାଗାରେ ରହିଲେ ଆଶୀର୍ବାଦ ପାଇବା ନାହିଁ, ଆମମାନଙ୍କୁ ନିରାଶ ଆସିବ। ଲୋକମାନଙ୍କୁ ଉଦୟ ସୂର୍ଯ୍ୟର ଆଲୋକ, ଉଦୟ କିରଣ, ଆଭାସ, ଆଶୀର୍ବାଦ ଦେଲା ବେଳେ ଆମେ ନିରାଶ। କିନ୍ତୁ ଯୀଶୁ କହୁଛନ୍ତି, ମୁଁ ତୁମର ସୂର୍ଯ୍ୟୋଦୟକୁ କିରଣ ଆଶୀର୍ବାଦ ଦେବା ପାଇଁ ଚାହୁଁଛି। ଆଉ ସେଇ ପରମେଶ୍ୱର ସେଦିନ ପିତରଙ୍କୁ ବା ଯୀଶୁ ଆଶୀର୍ବାଦ କରିବା ଦ୍ୱାରା ପିତରଙ୍କର ଜାଲ ଛିଣ୍ଡିବାକୁ ଲାଗିଲା। ଆଉ ସେ କଣ କଲେ? ସମସ୍ତଙ୍କର ସହିତ ସେୟାର କଲେ। କହିଲେ, ଆସ, ତୁମେ ମଧ୍ୟ ମୋ ସହିତ କଣ କର। ମୋର କହିବାର ଅର୍ଥ, ଯାତ୍ରା ଯେତେବେଳେ ପରମେଶ୍ୱର ଆରମ୍ଭ କରୁଛନ୍ତି, ଯାତ୍ରା ପୁସ୍ତକ ମୋଶାଙ୍କୁ କହୁଛନ୍ତି, ତୁମେ ଆଜ୍ଞାକାରୀ ହୁଅ, ଏ ଜାଗାକୁ ଛାଡ଼ିବାକୁ ପଡିବ। ଯେବେ ଛାଡ଼ିବ ତେବେ ଆଶୀର୍ବାଦ ପ୍ରାପ୍ତ ହେବ। ଆଜିର ମଣ୍ଡଳୀକୁ, ଆଜିର ଖ୍ରୀଷ୍ଟୀୟ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ପ୍ରଭୁ ଏଇ କଥା କହୁଛନ୍ତି, ଆମମାନେ ସେ ଜାଗାକୁ ଛାଡ଼ିବା। ଆମର କ୍ରନ୍ଦନ ତ ସେ ଶୁଣୁଛନ୍ତି, ଆମର ଦୁଃଖ ତ ଶୁଣୁଛନ୍ତି, ନିରାଶତା ଦେଖୁଛନ୍ତି, କିନ୍ତୁ ଏ ଜାଗାରୁ ପ୍ରଭୁଙ୍କ ଆଜ୍ଞା ଶୁଣି ଟିକେ ଆଗକୁ ଗଲେ ଆମେ ଆଶୀର୍ବାଦ ପାଇବା, ଆମ ପରିବାର ଆଶୀର୍ବାଦ ହେବ, ଆମ ମଣ୍ଡଳୀ ବି ଆଶୀର୍ବାଦ ପ୍ରାପ୍ତ ହେବ। ସେଥିପାଇଁ ଯାତ୍ରା ପୁସ୍ତକକୁ ଆଶୀର୍ବାଦର ପୁସ୍ତକ ବୋଲି ଅନେକ ବ୍ୟାଖ୍ୟା କରନ୍ତି। ଯାତ୍ରା ପୁସ୍ତକର ସବଜେକ୍ଟ ହେଉଛି ରିଡିମସନ। ଓକେ, ରିଡିମସନ ଅର୍ଥ ଉଦ୍ଧାର, छुटकारा, पाप की बंधन से निकालना, दलदल की कीचड़ से निकालना। ପରମେଶ୍ୱର ସେଠାରୁ ଉଦ୍ଧାର କାର୍ଯ୍ୟ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୋହନ ଯେତେବେଳେ ଲେଖୁଛନ୍ତି, ଯୋହନ ପୁସ୍ତକ 1 ଅଧ୍ୟାୟ 1 ପଦ ଯଦି ଦେଖିବେ, ଆଦ୍ୟରେ ବାକ୍ୟ ଥିଲା, ଆଉ ବାକ୍ୟ କାହା ସହିତ ଥିଲା?
ଯିଏ ସୃଷ୍ଟି କରିଥିଲେ ତାଙ୍କ ସହିତ ଥିଲା। ସେଠି ଯଦି ଆପଣମାନେ କେଜେବି ଭର୍ସନକୁ ଦେଖିବେ, "the word become God" ବୋଲି ଯୋଉଟା ଲେଖା ହେଇଛି, ସେଟା ଏଲ କୁ କ୍ୟାପିଟାଲ କରି ଲେଖା ହେଇଛି। ଆଉ ତାର ଗୋଟେ ଯଦି ଆପଣମାନେ ଆଉ ଟିକେ ଗ୍ରୀକକୁ ଯିବେ, ସେ ଯୋଉ ଶବ୍ଦ ଲେଖା ହେଇଛି, ଯେ ସୃଷ୍ଟିର ଆକାର ବୋଲି ଲେଖା ହେଇଛି, ସବଷ୍ଟାନ୍ସ ଅଫ the world. ଆଉ ଆଦି ପୁସ୍ତକ 1 ଅଧ୍ୟାୟ ଅନୁସାରେ, ଯୋହନ ପୁସ୍ତକ 1 ଅଧ୍ୟାୟ ଅନୁସାରେ ପରମେଶ୍ୱର ହଉଛନ୍ତି ସୁପିରିୟର। ଆଉ ସେଇ ପରମେଶ୍ୱର ଯାତ୍ରା ପୁସ୍ତକକୁ ଆସିଲା ବେଳେ, ଯେତେବେଳେ ପ୍ରଥମ ଯୋହନ, ଦ୍ୱିତୀୟ ଯୋହନ, ତୃତୀୟ ଯୋହନକୁ ଯିବେ, ଡିପାର୍ଚର କରିବା ପାଇଁ ଚାହୁଁଛନ୍ତି ବିଶ୍ୱାସୀମାନଙ୍କୁ। ସେଥିପାଇଁ ଯୋହନ ଯେତେବେଳେ ପାତ୍ମସ ନାମକ ଦ୍ୱୀପରେ ରୁହନ୍ତି, ଇସ୍ରାଏଲ ଲୋକମାନଙ୍କୁ କହନ୍ତି, ମୁଁ I witness, ଆଖିର ସାକ୍ଷୀ ଅଟେ। ଯାହା ମୋ ସମ୍ମୁଖରେ ମୁଁ ଦେଖିଛି, ସେଇ ସାକ୍ଷୀ ଦଉଛି। ଚାକ୍ଷୁଷ ସାକ୍ଷୀ ବୋଲି ଲେଖା ହେଇଛି, I witness ବୋଲି ଇଂଲିଶରେ ଲେଖା ଅଛି। ତାର ଅର୍ଥ, ଆଜିର ବାଇବଲ ଅଧ୍ୟୟନରେ ପରମେଶ୍ୱର ଆମମାନଙ୍କୁ ଏହା ଶିଖେଇବା ପାଇଁ ଚାହୁଁଛନ୍ତି, ଆମେ ଗୋଟିଏ ଜାଗାରୁ ଆଉ ଟିକେ ଜାଗାକୁ ଗଲେ ଆଶୀର୍ବାଦ ପାଇବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଦିନରେ ଆମେ ଏତିକି ଶିଖୁ ପ୍ରଥମରେ ଯେ ଆମ ହସ୍ତକୁ ମଜବୁତ କରିବାକୁ ହେଲେ ପାଞ୍ଚଟି ବିଷୟ ନିତାନ୍ତ ଦରକାର। ବାଇବଲ ପବିତ୍ର ଶାସ୍ତ୍ର, ଯାହା ପରମେଶ୍ୱରଙ୍କ ଦ୍ୱାରା ମୁଖ ନିର୍ଗତ ବାକ୍ୟ। ମୁଁ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ ଡକ୍ଟ୍ରିନାଲି ଦେବି। ପ୍ରଥମ ପିତର ତାର 2 ଅଧ୍ୟାୟ 20 ପଦ, ତିମୋଥି ତାର 3 ଅଧ୍ୟାୟ 15-16 ପଦରେ ଯାହା ଲେଖା ହେଇଛି, ପରମେଶ୍ୱରଙ୍କ ମୁଖ ନିର୍ଗତ ବାକ୍ୟ କିପରି ଭାବରେ ଆମ ଜୀବନରେ କାର୍ଯ୍ୟ କରୁଛି। ସେଥିପାଇଁ ଆଜି ଫାଉଣ୍ଡେସନ ହେଉଛି ଆମ ପାଞ୍ଚଟି ହାତ ବା ଅଙ୍ଗୁଳିକୁ ଯଦି ଷ୍ଟ୍ରଙ୍ଗ କରିବା, ବାଇବଲକୁ ଯଦି ଆମେ ଷ୍ଟ୍ରଙ୍ଗ କରିବା, ତେବେ ସେ ବିଷୟକୁ ଆମେ ଜାଣିପାରିବା। ଯଦି ତାହାକୁ ଷ୍ଟ୍ରଙ୍ଗ କରିବା ନାହିଁ, ଜାଣିପାରିବା ନାହିଁ। ଯେପରି ବଲ୍ବକୁ ୱାୟାରକୁ କନେକ୍ସନ ହେଲା ପରେ ବଟନ ଯଦି ଖରାପ ଅଛି, ବଲ୍ବ ଜଳିବ ନାହିଁ, କିମ୍ବା ୱାୟାର ଯଦି କଟି ଯାଇଛି କିମ୍ବା ଏ ଲାଇଟ୍ ଖରାପ ଅଛି, ଜଳିବ ନାହିଁ। ସେଥିପାଇଁ କନେକ୍ସନ ଯଦି କରେକ୍ଟ ଅଛି, ତେବେ ବଟନ ଦବେଇଲେ ଜଳିବ। ତେବେ ଏ ପାଞ୍ଚଟି ବିଷୟକୁ ଯଦି ନେଇ ଚାଲିବା, ତେବେ ପରବର୍ତ୍ତୀରେ what is Bible, Bible ଆମମାନଙ୍କୁ କେମିତି କଥା କହେ, ସେ ବିଷୟରେ ଆମେ ଶିଖିବା। କିନ୍ତୁ ଆଜି ଏତିକି ଜାଣିବା, ଯିହୋଶୂୟଙ୍କୁ ଯେପରି ପରମେଶ୍ୱର କହିଲେ, ମୋତେ ଆଉ ଆପଣମାନଙ୍କୁ ଆଜି ସେଇ କଥା କହୁଛନ୍ତି। ଦିନ ରାତି ପରମେଶ୍ୱରଙ୍କ ବାକ୍ୟକୁ ଯଦି ଆମେ ଧ୍ୟାନ କରିବା ପାଇଁ ଚାହୁଁ, ପ୍ରଥମରେ ଆମେ ବାକ୍ୟକୁ କ'ଣ କରିବା? କ'ଣ କରିବା? ମେଡିଟେସନ କରିବା, ମେମୋରାଇଜ କରିବା, ତାପରେ ଷ୍ଟଡି କରିବା, ତାପରେ ରିଡ୍ କରିବା, ତାପରେ ଶ୍ରବଣ କରିବା। ତେବେ ଆମେ ଆତ୍ମିକରେ ଅଭିବୃଦ୍ଧି ହେବା। ଅଭିବୃଦ୍ଧି ହଉ ହଉ ସୃଷ୍ଟିର ବିଷୟରେ ଜାଣିବା। କେବଳ ବାଇବଲ ଗୋଟିଏ ପୁସ୍ତକ ଯେ ସୃଷ୍ଟିର ବିବରଣୀ ଆମମାନଙ୍କୁ ପ୍ରକାଶ କରେ। ଇନ୍ the world ଯେତେ ଲିଟରେଚର ଅଛି, ଯେତେ ବୁକ୍ ଅଛି, ବାଇବଲ ପରି କ୍ଲିୟରଲି ସୃଷ୍ଟିର ବିବରଣୀ ଦେଇନାହିଁ, ଦେବ ନାହିଁ। ଏବେ ପର୍ଯ୍ୟନ୍ତ ଲୋକମାନେ ଖୋଜୁଛନ୍ତି ଏ ସୃଷ୍ଟି କେମିତି ସୃଷ୍ଟି ହେଲା। ଭିଡ଼ିଓଟା ମୋ ପାଖରେ ଥିଲା, କିନ୍ତୁ ସମ୍ଭବ ନଥିବାର ଦେଖେଇନା। ପରବର୍ତ୍ତୀ ସମୟରେ ମୁଁ ଦେଖେଇବି ସୃଷ୍ଟିର ଭିଡ଼ିଓ କେମିତି ହେଇଥିଲା। ତାପରେ ପ୍ରଭୁ ଆମମାନଙ୍କୁ ଶିଖେଇଲେ ଆଦି ପୁସ୍ତକରୁ, ସୃଷ୍ଟିରୁ, ତାପରେ ଯାତ୍ରା ପୁସ୍ତକରୁ ଯେ ଆମମାନେ କେମିତି ଯାତ୍ରା କଲେ ପରମେଶ୍ୱର ଆମମାନଙ୍କୁ କ'ଣ କରିବେ? ଆଶୀର୍ବାଦ କରିବେ। ପରମେଶ୍ୱର ଆଜିର ଏଇ ବାଇବଲ ଷ୍ଟଡି ଦ୍ୱାରା ଆମମାନଙ୍କୁ ଶିଖିବା ପାଇଁ, ବାଇବଲକୁ ଜାଣିବା ପାଇଁ, ବାଇବଲର ବିଷୟକୁ ଗୁରୁତ୍ୱ ଜାଣିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନେ ଯାହା ଶିଖିଛୁ, ତାହା ପାଳନ କରିବା ପାଇଁ ପ୍ରଭୁ ତାଙ୍କର ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରୁ। ଏଇ ପାଞ୍ଚଟି ବିଷୟ ଆମେ ନିହାତି ହୃଦୟରେ ଲେଖି ରଖୁ, ଆଉ ତାହା କଲେ ଆମେ ସଫଳ ଖ୍ରୀଷ୍ଟିଆନ ହେବା, ଆତ୍ମିକରେ ଅଭିବୃଦ୍ଧି ହେବା, ଫଳପ୍ରଦ ଆଣିବା ଆଉ ପରମେଶ୍ୱରଙ୍କର ମହିମା କରିବା। ଆସ, ଆମେ ସମସ୍ତେ ନିଜ ନିଜ ଜାଗାରେ ଛିଡ଼ା ହେଇଯିବା, ତାପରେ ପ୍ରାର୍ଥନା କରିବା। ପ୍ରେମମୟ ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମରି ପବିତ୍ର ବାଇବଲ ପାଇଁ ଆମେ ଧନ୍ୟବାଦ କରୁଛୁ। ତୁମ ମୁଖ ନିର୍ଗତ ବାକ୍ୟ ପାଇଁ ଆମେ ଧନ୍ୟବାଦ ଦଉଛୁ। ଅଳ୍ପ ହେଲେ ସୁଦ୍ଧା ତୁମେ ଆମମାନଙ୍କୁ ଯାହା ଶିଖେଇଲ ପ୍ରଭୁ, ତାହା ଧରି ରଖିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର, ଯେପରି ଶୈତାନ ତାକୁ ହରଣ ନ କରେ। ପ୍ରଭୁ, ଆମେ ଶିଖି ଶିଖେଇ ପାରିବୁ। ପିତରଙ୍କ ପରି ମାଛ ଧରି ପ୍ରଭୁ ଆମର ଆଶୀର୍ବାଦ ପ୍ରାପ୍ତ ହେବୁ, ଏହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ଆଜି ଯାହା ବି ଆମେ ଶିଖିଛୁ ପ୍ରଭୁ, ତାହା ଆମମାନଙ୍କ ଜୀବନରେ ଆତ୍ମିକର ଅଭିବୃଦ୍ଧି ହେବା ପାଇଁ ଆମ ମଣ୍ଡଳୀକୁ, ଆମ ଲୋକମାନଙ୍କୁ, ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର।
ଧନ୍ୟବାଦ, ପ୍ରଶଂସା, ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। ଆସ ମାନେ ଆଦର୍ଶ ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମରି ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମାତ୍ର ମନ୍ଦ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି ସହଭାଗିତା ଆମମାନଙ୍କ ଉପରେ ଉପସ୍ଥିତ ଅନୁପସ୍ଥିତ ପ୍ରତ୍ୟେକଙ୍କ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। Thank you. God bless.